ନମସ୍କାର, ଭିଷ୍ଣୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏବେ ମୂଷା ଖୋଜୁଛି ପଞ୍ଚାୟତିରାଜ ବିଭାଗ। ସେ ପୁରୁଣା ମୂଷା ହେଉ କି ନୂଆ ମୂଷା, ଦଣ୍ଡ ପାଇବା ନିଶ୍ଚିନ୍ତ। ଏହା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି, ବିଭାଗରେ ମୂଷା ହୁଅନ୍ତୁ କି ବିରାଡ଼ି, ସମସ୍ତେ ଆଇନ ଆଗରେ ସମାନ। ଆମେ ଏଭଳି ମୂଷାଙ୍କୁ ଖୋଜୁଛୁ ଯିଏକି ଏବେ ଭିଜିଲାନ୍ସରେ ଧରା ପଡ଼ିଛନ୍ତି। ଦୁର୍ନୀତି ପାଇଁ ସେ ନିଜେ 9 ଜଣ ଜେଇ ଓ ବିଡ଼ିଓଙ୍କୁ ନିଲମ୍ବନ କରିଛନ୍ତି ଏବଂ ତାଙ୍କୁ ଯାହା କୁହାଯାଉଛି, ଯାହା ଯାହା ଅଭିଯୋଗ ଆସୁଛି ବିଭାଗକୁ, ତାକୁ ସେ ଗୁରୁତ୍ୱର ସହ ବିଚାରକୁ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଯିଏ ଦୁର୍ନୀତି କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଯନ୍ତ୍ରୀମାନଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ ସେମାନଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ କରିବା ଘଟଣା ସାମ୍ନାକୁ ଆସିବା ପରେ ସେମାନଙ୍କ ସହିତ ଆଉ କେଉଁମାନେ ଜଡ଼ିତ ଅଛନ୍ତି, କେଉଁ କେଉଁ ଅଧିକାରୀମାନେ ଏହା ସହିତ ସମ୍ପୃକ୍ତ ଅଛନ୍ତି, ସେସବୁକୁ ନେଇ ମଧ୍ୟ ସାମ୍ନାକୁ ଆଣିବା ନେଇ ମଧ୍ୟ ବିଭିନ୍ନ ମହଲରେ ଦାବି ହୋଇଥିଲା, ଯାହାକୁ ଆଧାର କରି ପଞ୍ଚାୟତରାଜ ମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ଆମେ ମୂଷାଙ୍କୁ ମଧ୍ୟ ଖୋଜୁଛୁ। ତେଣୁ କେଉଁଠି ନା କେଉଁଠି ଲାଗୁଛି ଆହୁରି ଅନେକ ମଧ୍ୟ ଏଭଳି ଛୋଟ ଛୋଟ ମଧ୍ୟ ମୂଷା ରହିଯାଉଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଖୋଜି ବାହାର କରିବାର ଦାୟିତ୍ୱ ହେଉଛି ଭିଜିଲାନ୍ସର ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ପଦକ୍ଷେପ ନେଉଛି ତାଙ୍କୁ ତୁରନ୍ତ ବିଭାଗ ନିଲମ୍ବନ କରୁଛି ଏବଂ ଯାହା ଯାହା ଅଭିଯୋଗ ଆସୁଛି ତାକୁ ମଧ୍ୟ ଭିଜିଲାନ୍ସକୁ ଅବଗତ କରାଉଛି। ତେବେ ବାସ୍ତବରେ ଯେଉଁ କଥା ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ସେ ମୂଷା ହୁଅନ୍ତୁ କି ବିରାଡ଼ି, ସମସ୍ତଙ୍କ ପାଇଁ ସମାନ ଆଇନ ରହିଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ବିୟୁଟି ନାଇଟ୍ରେ ପ୍ରସଙ୍ଗ ରହିଛି ଢୋଲ ଭିତରେ ମୂଷା। ବିୟୁଟି ନାଇଟ୍ରେ ଆଜିର ପ୍ରସଙ୍ଗ ଢୋଲ ଭିତରେ ମୂଷା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ରଜନୀ ମହାନ୍ତି, ଅଛନ୍ତି ଆମ ସହିତ ପ୍ରଦେଶ କଂଗ୍ରେସର ମୁଖପାତ୍ର, ଆମ ସହିତ ଅଛନ୍ତି ଜଗଦୀଶ ପ୍ରଧାନ, ଅଛନ୍ତି ରାଜ୍ୟ ସଂଯୋଜକ ବିଜେପିର, ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ସୁବ୍ରତ ନନ୍ଦ, ଭ୍ରଷ୍ଟାଚାରୀ ବିରୋଧୀ ସଂଗଠନର ଆବାହକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଜଗଦୀଶ ପ୍ରଧାନ ଅଛନ୍ତି ବିଜେପିର ରାଜ୍ୟ ସଂଯୋଜକ। ଜଗଦୀଶ ପ୍ରଧାନ, ବାସ୍ତବରେ ଯେଉଁ କଥା ପଞ୍ଚାୟତରାଜ ମନ୍ତ୍ରୀ ସାମ୍ନାକୁ ଆଣିଛନ୍ତି କି ମୂଷାଙ୍କୁ ବି ଛଡ଼ାଯିବ ନାହିଁ, ସମସ୍ତଙ୍କ ପାଇଁ ଆଇନ ସମାନ, ଆମେ କହିପାରିବା କି ଜଣଙ୍କ ପରେ ଜଣେ ଯନ୍ତ୍ରୀ, ତାହା ପୁଣି ଚିଫ୍ ଇଞ୍ଜିନିୟର ର୍ୟାଙ୍କର ଯନ୍ତ୍ରୀଙ୍କୁ ଧରିବା ପରେ ଭିଜିଲାନ୍ସ, ଯାହାକୁ ନେଇ ଗୋଟେ ଆଶଙ୍କା କରାଯାଉଥିଲା ବି ସନ୍ଦେହ କରାଯାଉଥିଲା କେବଳ ସେ ହିଁ ଦାୟୀ ନୁହନ୍ତି ଏଡ଼େ ବଡ଼ ଦୁର୍ନୀତି ପଛରେ, ଆହୁରି ଅନେକ ଛୋଟ ବଡ଼ ରହିଯାଇଛନ୍ତି ଯେଉଁମାନଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିବା କଥା, ଭିଜିଲାନ୍ସ ଧରିବା ଉଚିତ ଏବଂ ଯାହାକୁ ଆଧାର କରି ମଧ୍ୟ ଦାବି ହେଉଥିଲା ସରକାର ମଧ୍ୟ ଏଭଳି ଯେଉଁମାନେ ଅଛନ୍ତି ଦୁର୍ନୀତିରେ ଲିପ୍ତ ସେମାନଙ୍କୁ ମଧ୍ୟ ଖୋଜି ବାହାର କରାଯାଉ, ଯାହାକୁ ଆଧାର କରି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଆମେ ମୂଷା ସେ ପୁରୁଣା ହଉ କି ନୂଆ ହଉ କାହାକୁ ବି ଛାଡ଼ିବୁନି, ସମସ୍ତଙ୍କୁ ଧରିବୁ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ସମାନ ଆଇନ। ବାସ୍ତବରେ ଲକ୍ଷ୍ୟ କ'ଣ ସରକାରଙ୍କର? ଜଗଦୀଶ ପ୍ରଧାନ।
ଦେଖନ୍ତୁ, ଆମେ ଯେତେବେଳେ 2024 ନିର୍ବାଚନକୁ ଯାଇଥିଲୁ, ଭାରତୀୟ ଜନତା ପାର୍ଟି ତାର ଏକ ସଂକଳ୍ପ ପତ୍ର ପ୍ରକାଶ କରିଥିଲା, ଯାହାକି ସାଧାରଣତଃ ସମସ୍ତ ରାଜନୈତିକ ଦଳ କରନ୍ତି ଏବଂ ଆମେ ମଧ୍ୟ କରିଥିଲୁ। ଏବଂ ସେଥିରେ ଆମ ସଂକଳ୍ପର ପ୍ରଥମ ସଂକଳ୍ପ ଥିଲା ଯେ ଆମେ ଦୁର୍ନୀତି ଭ୍ରଷ୍ଟାଚାରକୁ ସମାପ୍ତ କରିବୁ ପ୍ରଥମ। ଦ୍ୱିତୀୟ କଥା ହେଉଛି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଜିରୋ ଟଲରାନ୍ସ, ମାନେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବୁ, ଯାହାର ପ୍ରତିଫଳନ ଏହା ଧୀରେ ଧୀରେ ଆରମ୍ଭ ହେଇଛି। ଏବଂ ଆପଣ ଯେଉଁ ଦେଖୁଛନ୍ତି ପ୍ରଥମରୁ ଏଇ ବର୍ଷେ ମଧ୍ୟରେ ଏସବୁ ଘଟୁଛି, ମୋହନ ମାଝୀଙ୍କ ସରକାର ଭବିଷ୍ୟତରେ ଆହୁରି ବଡ଼ ବଡ଼ ମୂଷା ଯାହା ଆମର ମନ୍ତ୍ରୀ କହିଛନ୍ତି ତାକୁ କାର୍ଯ୍ୟକାରୀ କରିବୁ ଏବଂ ଯେତିକି ଦୁର୍ନୀତି କରିଥିଲେ ସମସ୍ତଙ୍କୁ ଖୋଜି ଖୋଜି ଧରି ତାକୁ ଦଣ୍ଡ ଦେବୁ।
ନିଶ୍ଚୟ ଆପଣଙ୍କ ଗୋଟିଏ ଲକ୍ଷ୍ୟ ହେଉଛି ଯାହାକି ଆପଣ ନିର୍ବାଚନ ପୂର୍ବରୁ ସଂକଳ୍ପ କରିଥିଲେ ବା ଯାହା ରଖିଥିଲେ ଆପଣଙ୍କର ଇସ୍ତେହାରରେ କି ଆମେ ଦୁର୍ନୀତିକୁ ସମ୍ପୂର୍ଣ୍ଣ ମୂଳପୋଛ କରିବୁ, ଯାହାର ଆଧାରରେ ବର୍ତ୍ତମାନ ସମୟରେ ଜଣଙ୍କ ପରେ ଜଣେ ଆମେ ଦେଖୁଛେ ଯନ୍ତ୍ରୀ ହୁଅନ୍ତୁ, ବଡ଼ ବଡ଼ ସରକାରୀ ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ଭିଜିଲାନ୍ସ ଗିରଫ କରୁଛି ଏବଂ ଅନେକ କିଛି ଜବତ ମଧ୍ୟ କରୁଛି, ଅନେକ ଦୁର୍ନୀତିକୁ ମଧ୍ୟ ସାମ୍ନାକୁ ଆଣୁଛି। ମୋ ସହ ଅଛନ୍ତି ରଜନୀ ମହାନ୍ତି, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ଆମେ କହିପାରିବା କି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଯେଉଁ ହିସାବରେ ବଡ଼ ବଡ଼ ଯନ୍ତ୍ରୀମାନଙ୍କୁ, ବଡ଼ ବଡ଼ ଅଧିକାରୀମାନଙ୍କୁ ଧରୁଛନ୍ତି, ଯାହାର ଆଧାରରେ ଆମେ କହିପାରିବା ଦୁର୍ନୀତିକୁ କିଭଳି ଭାବରେ ସମ୍ପୂର୍ଣ୍ଣ ମୂଳପୋଛ କରାଯାଇପାରିବ ରାଜ୍ୟରୁ, ସେ କ୍ଷେତ୍ରରେ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଯାହାକୁ ଆଧାର କରି ମଧ୍ୟ ମୁଁ ଟିକେ ପୂର୍ବରୁ ଯାହା କହୁଥିଲି, ଆହୁରି ଅନେକ ମଧ୍ୟ ରହିଯାଉଛନ୍ତି ଛୋଟ ବଡ଼ ସରକାରୀ ଅଧିକାରୀ ହୁଅନ୍ତୁ ବା ଯନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ এই ଦୁର୍ନୀତିରେ ସମ୍ପୃକ୍ତ, ଯାହାକୁ ମଧ୍ୟ ଖୋଜି ବାହାର କରିବା ଦରକାର। ଯାହାକୁ ଆଧାରରେ ମନ୍ତ୍ରୀ କହିଛନ୍ତି ସେ ଛୋଟ ମୂଷା ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ନୂଆ ହୁଅନ୍ତୁ, ସମସ୍ତଙ୍କୁ ଧରିବୁ ଏବଂ ଦୁର୍ନୀତିର ମୂଳପୋଛ କରିବୁ। ବାସ୍ତବରେ ସରକାରଙ୍କର ଏଇ ଯେଉଁ ଧାରା ଆରମ୍ଭ କରିଛନ୍ତି ଦୁର୍ନୀତି ମୁକ୍ତ କରିବା ପାଇଁ, ସମ୍ପୂର୍ଣ୍ଣ ଦୁର୍ନୀତିକୁ ହଟେଇବା ପାଇଁ, ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥାଟି ହେଉଛି, ଧନ୍ୟବାଦ ଦେବି ସୁଧାଂଶୁ ବାବୁ, ଆପଣ ମୋତେ ଆଜି ବିତର୍କରେ ସୁଯୋଗ ଦେଇଥିବା ହେତୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଆପଣଙ୍କର ଯେତେ ସାରା ରାଜ୍ୟର ଯେଉଁ ଆପଣଙ୍କ ଗଣମାଧ୍ୟମକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ମୁଁ ତାଙ୍କୁ ସିଧାସଳଖ କହିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା କଥା କୁହାଳିଆ, ଏତେ କଥା କହିବେ କିନ୍ତୁ କାମ ଶୂନ। ପ୍ରଥମ କଥାଟି ହେଉଛି, ଏ ମୋହନ ମାଝୀ ନିଜେ ଚିଫ୍ ହ୍ୱିପ୍ ଥିଲେ, ସିଏ ନିଜ ଜିଲ୍ଲାର କଥା ଆଗେ କହିଥିଲେ। ମିତ୍ରଭାନୁ ମହାପାତ୍ର SP Keonjhar ଦୁର୍ନୀତିରେ ଉବୁଟୁବ 7 ବର୍ଷ କାଳ ସେଠି ଥିଲେ ଏବଂ ସେ ସରକାରର ଗେହ୍ଲା ପୁଅ ହିସାବରେ ସବୁ ଦୁର୍ନୀତି କରୁଥିଲେ। ଖଣି ମାଲିକମାନଙ୍କ ପାଖରୁ ମୋଟା ଅଙ୍କର ଚାନ୍ଦା ନେଉଥିଲେ ଏବଂ ଚାନ୍ଦା ନେଇ ବିଜୁ ଜନତା ଦଳକୁ ସମୃଦ୍ଧ କରୁଥିଲେ। ଆଶିଷ ଠାକରେଙ୍କ କଥା କୁହାଯାଉଥିଲା, ସେ ସେଠିକାର ଜିଲ୍ଲାପାଳ ଥିଲେ। ଆଜି ମୁଁ ଏଇ ଆପଣଙ୍କ ଗଣମାଧ୍ୟମକୁ ଆସିବା ପୂର୍ବରୁ ଆଶିଷ ଠାକରେଙ୍କୁ ବର୍ତ୍ତମାନ ଦିଲ୍ଲୀ ପଠାଯାଇଛି। ସେ ଡେପୁଟେସନରେ ଗଲେ ଏବଂ ଭଲ ପୋଜିସନରେ ଗଲେ। ତାଙ୍କ ବିରୁଦ୍ଧରେ ନିଜେ ଖୋଦ୍ ଆଜିର ମୁଖ୍ୟମନ୍ତ୍ରୀ, ସେତେବେଳର ଚିଫ୍ ହ୍ୱିପ୍ ପୁଳା ପୁଳା ଦୁର୍ନୀତି ଆସେମ୍ବଲି ଭିତରେ, ଆସେମ୍ବଲି ବାହାରେ କହିଲେ କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଲେନି ଆପଣ। 12 ମାସ ରହିଲେ ଗୋଟେ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଆପଣ ନିଜେ ବାରମ୍ବାର କହୁଥିଲେ, ସବୁ ପ୍ରମାଣ ଥିବ କିଛି ଆପଣଙ୍କ ପାଖରେ, ଆପଣ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ତାଙ୍କୁ ଦଣ୍ଡ ଦେଇପାରିଲେନି। ସରିଲା କଥା। ଆଶିଷ ସିଂ, ମୁଁ ନାଁ ନେବା ପାଇଁ ଚାହୁଁଛି, କ'ଣ ଆପଣ କହୁଥିଲେ? ଖାଲି ଆପଣ ନୁହନ୍ତି, ଆପଣଙ୍କ ଯେତେ କେନ୍ଦ୍ରୀୟ ନେତାମାନେ ମଧ୍ୟ ତାଙ୍କ ବିରୁଦ୍ଧରେ ଏତେ ବିଷୋଦ୍ଗାର କଲେ, ସତରେ ଆମେ ଭାବିଲୁ ଏ ସରକାର ଆସିଲା ପରେ କୌଣସି ପ୍ରକାର ଏମାନେ ବର୍ତ୍ତିବେନି, ନିଶ୍ଚୟ ଦଣ୍ଡ ପାଇବେ। ଡିଏସ୍ କୁଟେ, ଇଏ ସମସ୍ତେ ଗଲେ କୁଆଡ଼େ? କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ଖୋଦ୍ ପାଣ୍ଡିଆନଙ୍କ କଥାରେ ଆପଣ କ'ଣ କହିଥିଲେ? ପାଣ୍ଡିଆନକୁ ଟିକେ ଛଡ଼ାଯିବନି। କ'ଣ ହେଲା? ତାଙ୍କର ରେଜିଗ୍ନେସନ ଆପଣ ସାଙ୍ଗେ ସାଙ୍ଗେ, ଆପଣ ଯେଉଁ ତାଙ୍କ ରିଟାୟାରମେଣ୍ଟ BRS ନେଲେ, ଗୋଟେ ଦିନ ଭିତରେ ଆପଣ ଗ୍ରହଣ କଲେ। ଏକ ଦ୍ୱିତୀୟ କଥା ଆସନ୍ତୁ, 134 ଜଣ ଅଫିସରଙ୍କର ଚିଠା ରଖିଛୁ ବୋଲି କହିଛନ୍ତି। ସୁଧାଂଶୁ ବାବୁ ଟିକେ ଶୁଣନ୍ତୁ।
ହଁ ହଁ ହଁ
134 ଜଣଙ୍କର ଚିଠା ରଖିଥିବା ସରକାର 12 ମାସ ହେଲା, ବର୍ଷେ ହେଇଗଲା, ପ୍ରଥମ ବର୍ଷ ପାଳି ସରିବାକୁ ଆଉ ମାତ୍ର 10 ଦିନ ରହିଲା। ପ୍ରଧାନମନ୍ତ୍ରୀ ଆସିବେ, ବହୁତ କଥା କହିବେ। ମୋର ସେ ସାନ ଭାଇ, ମୁଁ ତାଙ୍କୁ ବିଶେଷ ଜାଣିନି, ଭଲ କଥା ଟିକେ କହିଛନ୍ତି, ମୁଁ ବି ତାଙ୍କର ଦେଖିଛି। ଆପଣ ଜାଣିନାହାନ୍ତି, ଓଡ଼ିଶାରେ ସେ ଦୁଇଟା ଗ୍ୟାରେଣ୍ଟି ଦେଲେ, ଗୋଟେ ହେଲା ମୋଦି ଗ୍ୟାରେଣ୍ଟି ଆଉ ଗୋଟେ ହେଲା ମ୍ୟାନିଫେଷ୍ଟୋ। ସଂକଳ୍ପ ପତ୍ର ଅଲଗା ଥିଲା, ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟିର 1 ନମ୍ବର ପଏଣ୍ଟରେ ସେ କହୁଥିଲେ ଜିରୋ ଟଲରାନ୍ସ, ସତ କଥା ଲେଖିଛନ୍ତି, କିନ୍ତୁ ଦୁର୍ନୀତି କଥା ଲେଖିନାହାନ୍ତି। ସୁଧାଂଶୁ ବାବୁ ଯଦି କହିବେ କପିଟା ମୁଁ ଆପଣଙ୍କୁ ପଠେଇଦେବି। ସେ ଲେଖିଛନ୍ତି ଦୂର ହାଇଫେନ୍ ନୀତି, ଦୂର ହାଇଫେନ୍ ନୀତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରକୃତ ଚରିତ୍ର। ଦୂର ଆଉ ନୀତି, ନୀତିଟାକୁ ଦୂର କରେଇଦେବା। ତାମାନେ ସେ କ'ଣ କରିବା ପାଇଁ ଚାହୁଁଛନ୍ତି? ଦୁର୍ନୀତି କରିବା ପାଇଁ ଚାହୁଁଛନ୍ତି। କି ମୋହନ ମାଝୀ ନିଜେ ବର୍ତ୍ତମାନ କ'ଣ କରୁଛନ୍ତି? ଯଦି ଦୁର୍ନୀତିଖୋରଙ୍କୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ଆପଣ ଏ ନିଜ ରାଜ୍ୟରୁ ତାଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ଆପଣଙ୍କ ସରକାର, କେନ୍ଦ୍ର ସରକାର ତାଙ୍କୁ ବଡ଼ ବଡ଼ ପଦବୀରେ ଉପସ୍ଥାପିତ କରୁଛନ୍ତି। ଆମେ କହିବା କି ଆପଣଙ୍କ ସରକାର ଜିରୋ ଟଲରାନ୍ସ ନୀତିକୁ ବିଶ୍ୱାସ କରୁଛି ବା ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ଆପଣଙ୍କ ସରକାର ଚିନ୍ତିତ? ଭଲ କଥା। ଏଇ ଯେଉଁ 2 ଦିନ ତଳର ଆପଣ ମୁଁ ପ୍ରେସ୍ କନଫରେନ୍ସ କରିଥିଲି, ଯେଉଁ ବ୍ୟକ୍ତି mister Sarangi, engineer in chief rural development,
RB ହଁ
12 ମାସ ଦୁର୍ନୀତି କଲେ। ତା ପୂର୍ବରୁ କରିଥିଲେ, ଇଏ ଗୋଟିଏ ଦିନ କରିନଥିଲେ, ତା ପୂର୍ବରୁ ମଧ୍ୟ 25 ବର୍ଷ ସରକାର ସେ ଦୁର୍ନୀତି କରିଛନ୍ତି। ଆପଣ 10 ବର୍ଷ ଥିଲେ, ପରେ 15 ବର୍ଷ, ଏବଂ ରିଟାୟାରମେଣ୍ଟ କରିବା ଆଗ ଦିନ ଆପଣ ତାଙ୍କୁ ଧରିଲେ, ଭିଜିଲାନ୍ସ ଧରିଲା। 12 ମାସ ଭିତରେ କିଛି ଇନପୁଟ ନଥିଲା, ତାହେଲେ 12 ମାସ କାଳ ଆପଣ ଭାଗ ନେଲେ, ଶେଷ ଦିନରେ ତାକୁ ଧରିଲେ। କ'ଣ ନା ଆମେ ଦୁର୍ନୀତିକୁ ଧରିଲୁ। କିରେ 12 ମାସ ଭିତରେ ଆପଣଙ୍କ ପାଖରେ କିଛି ଇନପୁଟ ନଥିଲା, ତାହେଲେ ଆପଣ ବିଲେଇ କାହିଁକି ପୋଷୁଛନ୍ତି? ବିଲେଇ ମାନେ ଭିଜିଲାନ୍ସ। କିରେ ମୂଷାକୁ କିଏ ଧରିବ? ବିଲେଇ ଧରିବ। ଯଦି ମୂଷା ଗୁଡ଼ିକ ଢୋଲ ଭିତରେ ପଶିକି ଖାଉଛନ୍ତି, ବିଲେଇ କିଛି କରିପାରୁନି, ସେ ବିଲେଇ ରହିକି ଲାଭ କ'ଣ? ସେ ଭିଜିଲାନ୍ସ କ'ଣ କରୁଥିଲେ? ଆପଣଙ୍କ ସରକାରୀ ବିଭାଗର ଅଧିକାରୀମାନେ କ'ଣ କରୁଥିଲେ? ଆପଣଙ୍କର ସେ ରୁରାଲ ଡେଭଲପମେଣ୍ଟ ବା ଚିଫ ସେକ୍ରେଟାରୀ କ'ଣ କରୁଥିଲେ? ଆପଣଙ୍କର ସମସ୍ତ ବଡ଼ ଅଧିକାରୀମାନେ ଏତେ ଇନପୁଟ ଥାଇ ମଧ୍ୟ କେବଳ ଶେଷ ଦିନ ଧରୁଛନ୍ତି, ତା ଆଗରୁ ଧରୁନାହାନ୍ତି।
ତେଣୁ ଆପଣଙ୍କ ହିସାବରେ ପ୍ରଥମରୁ ହିଁ ତାଙ୍କୁ ଧରିବାର ଥିଲା।
ଆରେ ଶୁଣନ୍ତୁ, ଆପଣ ଟିକେ ଆଉ ଟିକେ ଶୁଣିଲେ ଆପଣ ନାଇଁ, ଆହୁରି ଆପଣ ପୁରା ଡାକିଛନ୍ତି, ଶୁଣିବେ ନା।
ମୁଁ ସେ ବିଷୟରେ ଯିବି, ଆପଣ ସେ ବିଷୟରେ ପୁଣି ଫେରିବି, ମୁଁ ଫେରିବି ଆପଣଙ୍କ ପାଖକୁ। ଜଗଦୀଶ ପ୍ରଧାନଙ୍କ ଠାରୁ ଜାଣି ମତାମତ କି ଯାହା କହୁଛନ୍ତି ରଜନୀ ମହାନ୍ତି କି ଆପଣଙ୍କୁ ଏତେ ଦିନ ଲାଗିଗଲା ଜଣ, ହଁ, ଏତେ ଦିନ ଲାଗିଗଲା ଆପଣ ତାଙ୍କୁ ଧରିବାରେ ଜଗଦୀଶ ପ୍ରଧାନ।
ଆଙ୍କର ଦୁର୍ନୀତି ନୁହେଁ, ଦୁର୍ନୀତି, ଦୁର୍ନୀତି ଲେଖିନାହାନ୍ତି ସେଥିରେ।
ମୋର ବଡ଼ ଭାଇ ରଜନୀ ଭାଇ ଯେଉଁ କଥା କହୁଛନ୍ତି
ସେ ସାନ ଭାଇଟି ସତ କହିବ କି ନାହିଁ କେଜାଣି, ମୁଁ ପଢିଛି।
ହଁ,
ଠିକ୍ ଅଛି, କିନ୍ତୁ କଥା ଦେଖନ୍ତୁ, ଆଜି
କ'ଣ ଠିକ ଅଛି? ଠିକ ଅଛି, ରହିଥାନ୍ତୁ, ମୋର ଖାଲି ଗୋଟିଏ କଥା।
ଟିକେ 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 କହିବାକୁ ଦିଅନ୍ତୁ, ଟିକେ କହିବାକୁ ଦିଅନ୍ତୁ, କହିସାରନ୍ତୁ।
ନାଇଁ, ମୁଁ ପଚାରି ଦେଇ ସାରେ।
11 ବର୍ଷ ହେଲାଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି।
ହଁ
ହଁ
ଆପଣ କହିପାରିବେ କଂଗ୍ରେସ ଦଳ ଯେ 11 ବର୍ଷ
ହଁ, ଦୁର୍ନୀତି କୋଉଠି ହେଇଛି?
ଭିତରେ ଗୋଟିଏ ମନ୍ତ୍ରୀ କେହି ଯିଏକି ଦୁର୍ନୀତିରେ ଲିପ୍ତ ଅଛି?
ମୁଁ କହୁଛି 100ଟି କହିବି, ୟା ପରେ
କିନ୍ତୁ ଆପଣଙ୍କ ଦଳ ଯେତେବେଳେ ଶାସନ କରୁଥିଲା ସେତେବେଳେ କେତେ ମନ୍ତ୍ରୀ ଯାଇଛନ୍ତି, ବିଦା ହେଇଛନ୍ତି, ଆପଣ ନିଜେ ବିଦା କରିଛନ୍ତି, ସେ କଥା ଆପଣ ମନେ ରଖିବା ଦରକାର।
100ଟି କହିବି।
ତେଣୁ ଦ୍ୱିତୀୟ କଥା ହେଉଛି ଯେ ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି ସେ କାମ କରୁଛନ୍ତି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ନୀତି ସହିତ ଦରିଦ୍ରତା ସମ୍ପୃକ୍ତ ଅଛି। ଯେଉଁ ଲୋକ ଯେତେ ଦୁର୍ନୀତିଗ୍ରସ୍ତ ହେବ ସେ ସେତେ ଦରିଦ୍ର ରହିବ, ଯେଉଁ ଦେଶ ଯେତେ ଦୁର୍ନୀତି ହେବ ସେ ସେତେ ଦରିଦ୍ର ରହିବ।
ବାସ୍, ହଁ,
ଆଜି ଗୋଟେ ଦେଶ ଦୁର୍ନୀତିରୁ ବାହାରି ଆସିଛି। ଦୁର୍ନୀତି ତାଙ୍କର ପ୍ରଥମ କଥା ହେଉଛି ଯେ ଦଳର କୌଣସି ଜଣେ ଦୁର୍ନୀତିଗ୍ରସ୍ତ ହେଇନାହାନ୍ତି ଏପର୍ଯ୍ୟନ୍ତ। ଆପଣ କହିବା ପାଇଁ କହିଦେଇପାରିବେ, କିନ୍ତୁ କୌଣସି ପ୍ରମାଣ ଅଛି ଗୋଟେ ମନ୍ତ୍ରୀକୁ ଆପଣ କହିପାରିବେ 11 ବର୍ଷ ଭିତରେ? କିନ୍ତୁ 10 ବର୍ଷ ଶାସନ କରିବା ବେଳେ ମନମୋହନ
ମନମୋହନ ସିଂଙ୍କ ସରକାର।
ପ୍ରଧାନମନ୍ତ୍ରୀଙ୍କ ସମୟରେ ଆପଣ କ'ଣ କରିଥିଲେ? କମନୱେଲ୍ଥଠୁ ଆରମ୍ଭ କରି କେତେ କ'ଣ ଥିଲା। ତେଣୁ ଆପଣ ସେ ବିଷୟରେ କହିବାର କୌଣସି ଇଏ ନାହିଁ।
ନିଶ୍ଚୟ ଭାବରେ ପୁଣି ଫେରିବି ରଜନୀ ମହାନ୍ତି ଆପଣଙ୍କ ପାଖକୁ।
ମୁଁ ଖାଲି ଗୋଟିଏ
ଯେଉଁ କଥା ଉଠାଉଛନ୍ତି କି ସେ ଆପଣଙ୍କ ସମୟ କଥା ମଧ୍ୟ ଉଠାଉଛନ୍ତି, ମୁଁ ଏଠି କହିବାକୁ ଚାହୁଁଛି କି ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଯେଉଁ ହିସାବରେ ଜଣଙ୍କ ପରେ ଜଣେ ଯନ୍ତ୍ରୀ ବର୍ତ୍ତମାନ ଗିରଫ ହେଉଛନ୍ତି ବା ସେମାନଙ୍କୁ ଭିଜିଲାନ୍ସ ଧରୁଛି, ଆମେ କହିପାରିବା କି ପୂର୍ବ ସରକାର ସମୟରେ ଏଭଳି କରାଯାଉଥିଲା ନା ୟା ଭିତରେ କିଛି ଫରକ ଆପଣ ଅନୁଭବ କରୁଛନ୍ତି ନା ବର୍ତ୍ତମାନ ଅଧିକରୁ ଅଧିକ ଧରାଯାଉଛି?
ପ୍ରଥମ କଥା, ମୁଁ ଗୋଟେ ଡାଟା,
ଆପଣ କ'ଣ ଅନୁଭବ କରୁଛନ୍ତି ବିରୋଧୀ ଦଳ ହିସାବରେ?
ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଇଦେଉଛି।
ହଁ
2024 ମସିହା ନିର୍ବାଚନ ପୂର୍ବରୁ ଯେଉଁ ସରକାର ଥିଲା, ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଡିସପ୍ରପୋର୍ସନେଟ୍ ଆସେଟ୍ସ କେସ୍ ଥିଲା 211ଟି। ଡିଏ କେସ୍ କେତେଟା ଥିଲା? 211ଟି କେସ୍ ଭିଜିଲାନ୍ସ କରିଥିଲା।
ହଁ,
ଆଙ୍କ ସରକାର ଏପର୍ଯ୍ୟନ୍ତ 12 ମାସରେ 15ଟି ଭିଜିଲାନ୍ସ କେସ୍ ହେଇନି। କେତେଟା ହେଇନି?
15ଟି।
ଆଗରୁ ହେଇଥିଲା କେତେ? 211। କେତେ କମ୍ ଅଛି? କେତେ କମ୍ ଅଛି? 195 ପାଖାପାଖି, ସରି, 196 କେସ୍ ପାଖାପାଖି କମ୍ ଅଛି।
ହଁ,
ଯଦି ଏତିକି କେସ୍ କମ୍ ଅଛି, ତାହେଲେ ଆଙ୍କର ଦୁର୍ନୀତି ପ୍ରତି ସହନଶୀଳତା, ଯେଉଁ ଜିରୋ ଟଲରାନ୍ସ କଥା କହୁଥିଲେ, ସାନ ଭାଇ ମୋର, ମୁଁ ପ୍ରଥମ ଥର ତାଙ୍କୁ ଭେଟିଲି, ମୁଁ ତାଙ୍କୁ କୌଣସି ଅସମ୍ମାନ କରିବିନି, ବହୁତ ସାନ ସେ ମୋ ଠାରୁ, ଧନ୍ୟବାଦ ଦେବି।
ହୁଁ
ମନମୋହନ ସିଂଙ୍କ ସରକାରରେ ଦୁର୍ନୀତି ହେଇଛି ବୋଲିକି ଗଣମାଧ୍ୟମରେ ବହୁତ ପ୍ରଚାର ପ୍ରସାର ହେଲା। ନିଜେ ଖୋଦ ସରକାର ନିଜର ତଦନ୍ତ ସିବିଆଇ ଇନକ୍ୱାରି କରାଇଲେ। ଇନକ୍ୱାରିରେ ଚାର୍ଜସିଟ୍ ପୂର୍ବରୁ ମନ୍ତ୍ରୀମାନଙ୍କୁ ବରଖାସ୍ତ କଲେ ଏବଂ ଚାର୍ଜସିଟ୍ ବଳରେ ଜେଲ୍ ପୁରାଇଲେ। କିନ୍ତୁ ସୁପ୍ରିମକୋର୍ଟର ଆପଣଙ୍କ ସରକାର ସମୟରେ ଏଗୁଡ଼ିକ ଟ୍ରାଏଲ୍ ହେଲା। ଆପଣଙ୍କ ସରକାର ଗୋଟିଏ ବି ଦସ୍ତାବିଜ ଦାଖଲ କରିପାରିଲେ ନାହିଁ। 2G scam କ'ଣ, କୋଇଲା ଦୁର୍ନୀତି କ'ଣ, ଆଉ କ'ଣ, କୌଣସି କଥା ଗୋଟିଏ। ଆପଣ କହୁଥିଲେ ଯେ ଶୀଲା ଦୀକ୍ଷିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ କମନୱେଲ୍ଥ ଗେମ୍ସର ଦୁର୍ନୀତି ହେଇଥିଲା। ସେତେବେଳେ ମଧ୍ୟ ଆମେ ସରକାର ତଦନ୍ତ କରିଲୁ। ଆମେ ତଦନ୍ତର ରିପୋର୍ଟ କ'ଣ ହଉ ନ ହଉ ଆମ ମନ୍ତ୍ରୀଙ୍କୁ ଆମେ ଜେଲ୍ ପୁରେଇଲୁ। ଆମେ ବାରମ୍ବାର କହୁଛୁ, ଆପଣ 11 ବର୍ଷ ଭିତରେ ଦୁର୍ନୀତି କରୁଛନ୍ତି, ଭାରତବର୍ଷର ସମ୍ପତ୍ତିକୁ ଦୁଇଟି ପରିବାରକୁ ବିକି ଦେଉଛନ୍ତି। ଆପଣ ସେଥିପାଇଁ ସୁପ୍ରିମକୋର୍ଟକୁ ଲଫାଫା ଦେଲେ, ମୁଖ୍ୟ ବିଚାରପତିଙ୍କୁ ରାଜ୍ୟସଭାକୁ ନେଲେ। ଆପଣ କୁହନ୍ତୁ, ରାଫେଲରେ ଦୁର୍ନୀତି ହେଇଛି କି ନାହିଁ? ସାରା ବିଦେଶ କହିଲା, ରାଫେଲ ବିକିଥିବା ସଂସ୍ଥା କହିଲା, ଆପଣ କହିଲେନି।
ହୁଁ
ଆପଣ କୁହନ୍ତୁ, ଆଜି ଆଦାନୀ ଭାରତବର୍ଷର 300 ଧନୀଙ୍କ ଭିତରେ ନଥିଲା।
ହୁଁ
କ'ଣ ଏମିତି ହେଲା ଯେ କି ବ୍ୟବସାୟ କରୁଛି ଯେ ଏ ଦ୍ୱିତୀୟ ବୃହତ୍ତମ ଧନୀ? ମୋଦିଙ୍କ ଦୟା ଆଶୀର୍ବାଦ। ଆପଣ କେମିତି ଦୁର୍ନୀତି କରୁଛନ୍ତି? ଟଙ୍କେ ଅଧେ ନୁହେଁ, ଲକ୍ଷ ଲକ୍ଷ କୋଟି ଟଙ୍କା।
ଓକେ, ମୁଁ ଯିବି ରଜନୀ ମହାନ୍ତି ଆପଣଙ୍କ ପାଖକୁ।
ଆପଣ ଜାଣିନାହାନ୍ତି ଆପଣ କ'ଣ ଦୁର୍ନୀତି କରୁଛନ୍ତି ଆଉ ଦୁର୍ନୀତିର କାହିଁକି ଚିଠା ଆସୁନାହିଁ ଆପଣଙ୍କର।
ବାସ୍ତବରେ ରଜନୀ ମହାନ୍ତି ବାସ୍ତବରେ ଓକେ, ରଜନୀ ମହାନ୍ତି, ଆମେ ଯୋଉ ଦେଖୁଛେ ଓଡ଼ିଶାର ସ୍ଥିତିକୁ ଯାହା ଦେଖୁଛେ ବର୍ତ୍ତମାନ, ହଁ
ଶୁଣନ୍ତୁ, ବଢିଆ କଥା, ମୁଁ ସେଇ କଥାରେ କହିବି। ଓଡ଼ିଶାର ବର୍ତ୍ତମାନ ସତ କଥା କୁହନ୍ତୁ, ନୂଆ ସରକାର ଆସିଛନ୍ତି, ପ୍ରଥମେ 3 ମାସ କହିଲେ ଆମେ ଶିଶୁ ସରକାର, 6 ମାସ ଗଲା, ବର୍ଷ ପ୍ରଥମ ବର୍ଷ ପୁରିବାକୁ ଯାଉଛି, ଆଉ ମାତ୍ର 10 ଦିନ ଅଛି।
ହଁ ହଁ
ମୁଁ ଆପଣଙ୍କୁ ଗୋଟେ ସାଙ୍କେତିକ ତଥ୍ୟ ଦେଲି। ମୋର ସରକାରଙ୍କ ପାଖରେ ଗୋଟିଏ ମାତ୍ର କଥା, ଦୁର୍ନୀତିକୁ ଆପଣ ପୁରାପୁରି ହଟେଇ ଦେବେ, ଜିରୋ ଟଲରାନ୍ସ, କାହାକୁ ସହିବେ ନାହିଁ, ଦୁର୍ନୀତିଖୋରଙ୍କୁ ଦଣ୍ଡ ଦେବେ, ଦଣ୍ଡ ଦେବା ଉଚିତ।
ହୁଁ
କିନ୍ତୁ ଦେଲେ ନାହିଁ କାହିଁକି ଆଶିଷ ସିଂଙ୍କୁ?
ହୁଁ
ଦେଲେ ନାହିଁ କାହିଁକି ମିଷ୍ଟର ଠାକରେକୁ?
ଦେଲେ ନାହିଁ କାହିଁକି ମାନେ କେନ୍ଦୁଝର ଏସ୍ପିଙ୍କୁ ଦେଲେ ନାହିଁ କାହିଁକି? ଆପଣଙ୍କର ଥାର୍ଡ ଫ୍ଲୋର ବରିଷ୍ଠ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର, ଯିଏକି ଆଜି ବର୍ତ୍ତମାନ ଆପଣଙ୍କ ସରକାର ପୁଣି ମାନେ ପ୍ରମୋସନ ପାଇକି ଗଲେ, କୋଭେଟେଡ୍ ପୋଜିସନ ଗଲେ, ଆପଣ କାହିଁକି ପାଣ୍ଡିଆନ ବାବୁଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ଦେଇପାରିଲେନି?
ହଁ,
ତାଙ୍କ ବିରୁଦ୍ଧରେ ଆପଣ ପୁଳା ପୁଳା ଅଭିଯୋଗ ରଖିଥିଲେ। ଖୋଦ୍ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଚାବି ଚୋରି କରିକି ପାଣ୍ଡିଆନ ନେଇଯାଇଛନ୍ତି ଏବଂ ଆପଣଙ୍କର ଗୃହମନ୍ତ୍ରୀ ମଧ୍ୟ କହିଛନ୍ତି ପୁରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ଖାଲି କରିଛନ୍ତି। କେତେ କଥା କହିଲେ ଆପଣଙ୍କର ଖଣି ଦୁର୍ନୀତିର ପୁରାପୁରି ମାଫିଆ ମାନେ ଅଛନ୍ତି ବୋଲି।
ଆପଣଙ୍କ ହିସାବରେ ସେମାନଙ୍କ ବିରୁଦ୍ଧରେ, ହଁ,
ଆପଣ ଏପର୍ଯ୍ୟନ୍ତ 12 ମାସ ଭିତରେ କାହାକୁ ଧରିଲେ? କୋଉମାନଙ୍କୁ ଧରିଲେ? 134 ଜଣଙ୍କ ଠିକା ଚିଠା କରିଥିଲେ। ସେ 34 ଜଣଙ୍କ ଭିତରେ ଓଏସ୍ ଅଫିସର ଥିଲେ, ଆଇଏସ୍ ଅଫିସର ଥିଲେ, ପୋଲିସ ଅଫିସର ଥିଲେ। କାହାକୁ ଦଣ୍ଡ ଦେଇପାରୁନାହାନ୍ତି? ହୟ ଅଯୋଗ୍ୟ ଏଗୁଡ଼ାକ, ଅଯୋଗ୍ୟ ଗୁଡ଼ିକ, ଏଗୁଡ଼ାକ କଥା କୁହା ଗୁଡ଼ିକ।
ତାହେଲେ ଏମାନଙ୍କୁ ଯୋଉ ଧରାଯାଉଛି ବର୍ତ୍ତମାନ ସବୁ ଯୋଉ ଯନ୍ତ୍ରୀ ହୁଅନ୍ତୁ,
ଏ ମୁଖ୍ୟମନ୍ତ୍ରୀଟି ଯେମିତି, ତାଙ୍କ ମନ୍ତ୍ରୀ ଗୁଡ଼ିକ ସେମିତି।
ଯୋଉ ଯନ୍ତ୍ରୀମାନଙ୍କୁ ଯୋଉ ଧରାଯାଉଛି ବର୍ତ୍ତମାନ ସମୟ, ତାଙ୍କଠୁ ପୁଳା ପୁଳା ଟଙ୍କା ସଜାଯାଉଛି।
ନିଶ୍ଚିତ ଭଲ କଥା, କିନ୍ତୁ ମୋର ଗୋଟିଏ ସୁଧାଂଶୁ ବାବୁ, ଏ ବ୍ୟକ୍ତି ଜଣକ ଆଜି ଦିନକ କ'ଣ ଏତିକି ଟଙ୍କା ସଂଗ୍ରହ କରୁଛି?
ହଁ
ନିଶ୍ଚିତ ବର୍ଷ ବର୍ଷ ଧରି କରୁଛି।
ହଁ,
ତାହେଲେ ଏଇ 12 ମାସ ଭିତରେ ଆପଣଙ୍କ ପାଖରେ କିଛି ଇନପୁଟ ନାହିଁ? ଗୋଟିଏ ଇନପୁଟ ନଥିଲା। ହଠାତ୍ କିନା ଯୋଉଦିନ ରିଟାୟାର ନା 12 ମାସ କାଳ ତାଙ୍କ ପାଖରୁ ଚାନ୍ଦା ନେଇଛ, ଚାନ୍ଦା ନେଇକି ଚଳିଲ, ଶେଷ ଦିନ କହିଲା ଆମେ ତୁମର ନୁହଁ, ଆମେ ନିଟ୍ ଆଣ୍ଡ କ୍ଲିନ୍।
ଜଗଦୀଶ ପ୍ରଧାନ, ଜଗଦୀଶ ପ୍ରଧାନ, ଜଗଦୀଶ ପ୍ରଧାନ, ଓକେ, ଜଗଦୀଶ ପ୍ରଧାନ, ଜଗଦୀଶ ପ୍ରଧାନ, ଓକେ, ଜଗଦୀଶ ପ୍ରଧାନ, ଓକେ,
କି ତୁମେ ଚଲେଇଛ? ତୁମ ଇଣ୍ଟେଲିଜେନ୍ସ ବିଭାଗ କରୁଛି କ'ଣ? ସେ ଇଣ୍ଟେଲିଜେନ୍ସ ଡିଜି କରୁଛନ୍ତି କ'ଣ? ସେ ଇଣ୍ଟେଲିଜେନ୍ସ ବିଭାଗର ଅଧିକାରୀମାନଙ୍କୁ ଦରମା କାହିଁକି ଦିଆଯାଉଛି?
ଜଗଦୀଶ ପ୍ରଧାନ,
ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ମନ୍ତ୍ରୀ, ଅଯୋଗ୍ୟ ଅଧିକାରୀ।
ଓକେ, ଜଗଦୀଶ ପ୍ରଧାନ,
ଦେଖନ୍ତୁ, ଯୋଉ କଥା କହୁ ଯେ 12 ମାସ ମଧ୍ୟରେ ଧରି ପାରିଲେନି, ଯୋଉ ଦିନ ରିଟାୟାର୍ଡ ହବ ସେଇଦିନ ଧରିଲେ, ତା
ହଁ
ହଁ, ଭାଗ ନଉଥିଲ, ଭାଗ ନେଇ ସାରିଛ।
ମାନେ କ'ଣ ଯୋଉ ଦିନ ରିଟାୟାର୍ଡ ହବ ସିଏ ଦୋଷୀ ନୁହେଁ, ନିର୍ଦ୍ଦୋଷ ହେଇଗଲା ତାହେଲେ?
ଆରେ ମୁଁ କହୁଛି ନା ଧରିବା ଠିକ କରୁଥିଲ କଣ?
ତେଣୁ ଯୋଉ କଥା କହିଲେ କାହିଁ ସେମିତି ଆପଣ
କାହିଁକି ଏତେ ଦିନ ସୁଯୋଗ ଦେଲ?
ଓକେ
କହିଲେ କ'ଣ 6 ପ୍ରଥମ ଦିନରୁ
ଆରେ କାହିଁକି ସୁଯୋଗ ଦେଲ କହିସାର ଆଗ।
ଓକେ, ଟିକେ ଟିକେ
ଆସିକି ହେଇଯିବ?
କାହିଁକି ଧରିଲନି?
ତେଣୁ ଆପଣଙ୍କୁ ମୁଁ କହିବା ପାଇଁ
ଟିକେ କହିବାକୁ ଦିଅନ୍ତୁ,
କାହିଁକି ଆଶିଷ ସିଂଙ୍କୁ ଦଣ୍ଡ ଦେଇନ?
ଚାହୁଁଛି, ଆପଣଙ୍କୁ ମୁଁ କହିବା ପାଇଁ
ଟିକେ ଟିକେ
କାହିଁକି ଆଶିଷ ସିଂଙ୍କୁ ଦଣ୍ଡ ଦେଇ ପାରିଲନି?
ଚାହୁଁଛି, ଦଳର ହଉ କାର୍ଯ୍ୟକର୍ତ୍ତା ହଉ,
କୁଆଡେ ଗଲା ପାଣ୍ଡିଆନ?
ଟିକେ ଟିକେ ଟିକେ,
କୌଣସି ସରକାରୀ ଅଫିସର ଆଜ୍ଞା, ଯେଉଁମାନେ ଦୋଷୀ ଅଛନ୍ତି, ଦୁର୍ନୀତି କରିଛନ୍ତି, ଆପଣ ଏତିକି ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ସମସ୍ତେ ଦଣ୍ଡ ପାଇବେ।
ହଁ ହଁ ହଁ,
ତେଣୁ ଆପଣ ଯେଉଁ କହୁଛନ୍ତି କହିଦେଲେ ତା ନୁହେଁ, ସିଏ
ତମେ ପୁରା ଚାନ୍ଦା ଦଉଛ।
ଓକେ, ଟିକେ ଟିକେ, ହଁ,
ଆପଣ କହିବା ପାଇଁ କହିଦେଉଛ ନା, ଚାନ୍ଦା ନଉଛ କହିଦେଲେ କ'ଣ?
ତମ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ନିଜେ କାନ୍ଦୁଥିଲେ, ସେଇ ନିଜ ଜିଲ୍ଲାର ଦୁଇ
ଟିକେ ଟିକେ, ଓକେ, ମୁଁ ଫେରିବି, ମୁଁ ଫେରିବି,
ସେ କଥାର କୌଣସି ଆଲୋଚନା କରିବାର କୌଣସି
ଅଧିକାରୀଙ୍କୁ ଦଣ୍ଡ
ଓକେ,
ମୂଲ୍ୟ ନାହିଁ ଆଜ୍ଞା।
ଦେଇପାରିଲେନି, ଇଏ ତାଡ଼ିବେ
ଆମେ ଯେଉଁ କଥା ଯେ
ମୁଁ ଫେରିବି।
ଖାଲି ଗପ।
ଦୁର୍ନୀତି ଯେଉଁମାନଙ୍କୁ ଧରା ହେଉଛି
ହଁ,
ନିଜ ଜିଲ୍ଲାର ଦୁଇ ଅଧିକାରୀଙ୍କୁ, କଲେକ୍ଟର ଏସପି ଟାକୁ ଦଣ୍ଡ ଦେଇପାରୁନାହାନ୍ତି, ଏ କଣ କଲେ?
ସେମାନେ କ'ଣ ଦୁର୍ନୀତି ମୁକ୍ତ ନୁହେଁ? ଲାଷ୍ଟ ଦିନ ଧରିଲେ ଆପଣ ସିଏ ଦୁର୍ନୀତି କରୁନାହାନ୍ତି ବୋଲି ଆପଣ କହୁଛନ୍ତି, ତା
ସୁବ୍ରତ ନନ୍ଦ ଅଛନ୍ତି ମୋ ସହିତ। ସୁବ୍ରତ,
ହଁ, ପାରିବେନି।
ନୁହେଁ ଆଜ୍ଞା,
ଓକେ ଓକେ,
ନାଇଁ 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 ନାଇଁ,
ତା ନୁହେଁ।
ସୁବ୍ରତ ନନ୍ଦ,
ଆପଣ ଯେଉଁ କଥା କହୁଛନ୍ତି, ଆପଣ ନିଜ
ତମ ଦ୍ୱାରା ହେଇପାରିବନି। ତମେ ଭାଗ ନେଇଛ।
ଓକେ,
ଦୁର୍ନୀତି
ନାଇଁ ନାଇଁ, ଭାଗ ନଉଛ।
ଟିକେ
କଥା କୁହନ୍ତୁ,
ନାଇଁ ନାଇଁ,
ରଜନୀ ମହାନ୍ତି,
ଅନ୍ୟକୁ ଲୁଚେଇବା ପାଇଁ ନାହିଁ। ଭାଗ କିଛି
30% କରପସନ କରୁଛ,
ଟିକେ ରଜନୀ ମହାନ୍ତି,
ଭାଗ ନାହିଁ, ଆପଣ ଯାହା କହୁଛନ୍ତି
ଭାଗ ନଉଛ, ଭାଗ ନଉଛ। ସବୁ ଖଣିବାଲା
ଟିକେ
ସେସବୁ କଥାର
କହୁଛନ୍ତି,
ରଜନୀ ମହାନ୍ତି, ଟିକେ ଅଟକାନ୍ତୁ,
କୌଣସି ପ୍ରାସଙ୍ଗିକତା ନାହିଁ।
ସବୁ ଖଣିବାଲା କହିଲେଣି ଭାଗ ନଉଛି।
ସେ କୌଣସି ହଁ ସେ କହିଲେ ଆପଣ କେବଳ କହୁଛନ୍ତି କି?
ଟିକେ ରଜନୀ ମହାନ୍ତି, ଟିକେ ରଜନୀ ମହାନ୍ତି, ଟିକେ ରଜନୀ ମହାନ୍ତି।
ତା ନୁହେଁ ଆଜ୍ଞା।
ସୁବ୍ରତ ନନ୍ଦ ମୋ ସହିତ ଅଛନ୍ତି, ଭ୍ରଷ୍ଟାଚାର ବିରୋଧୀ ସଂଗଠନ ଆବାହକ ସୁବ୍ରତ ନନ୍ଦ। ବାସ୍ତବରେ ଆମେ ଯେଉଁ କଥା ଆମେ ଆଲୋଚନା କରୁଛେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଜଣଙ୍କ ପରେ ଜଣେ ଯନ୍ତ୍ରୀ ହୁଅନ୍ତୁ ବା ସରକାରୀ ଅଧିକାରୀଙ୍କୁ ଭିଜିଲାନ୍ସ ଧରିବା ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯାହା ଚର୍ଚ୍ଚା ହେଉଥିଲା, ଅଭିଯୋଗ ମଧ୍ୟ ହେଉଥିଲା, ଆହୁରି କିଛି ଛୋଟ ଛୋଟ ମଧ୍ୟ ରହିଯାଉଛନ୍ତି, ୟାରି ଭିତରେ ସେମାନଙ୍କୁ ମଧ୍ୟ ଧରାଯାଉ, ଯାହାକୁ ନେଇ ମନ୍ତ୍ରୀ କହିଛନ୍ତି ଆମେ ପୁରୁଣା ମୂଷା ହୁଅନ୍ତୁ ବା ନୂଆ ମୂଷା କାହାକୁ ମଧ୍ୟ ଛାଡ଼ିବୁ ନାହିଁ। ବର୍ତ୍ତମାନ ସମୟରେ ବାସ୍ତବରେ ଯେଉଁ ହିସାବରେ ଭିଜିଲାନ୍ସ ତାର କାର୍ଯ୍ୟ ଆରମ୍ଭ କରିଛି, ଯେଉଁ ହିସାବରେ ଦୁର୍ନୀତିକୁ ମୂଳପୋଛ କରାଯାଉଛି ବର୍ତ୍ତମାନ ସମୟରେ, ୟାକୁ ଆପଣ କେଉଁ ଭାବରେ ହିସାବରେ ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ଦୁର୍ନୀତି ବିରୁଦ୍ଧରେ ନାରା ଦେଇକରି ଗୋଟେ ସରକାର ଆସିଛି।
ହଁ
ସରକାର 11-12 ମାସ ହେଇଛି। ରଜନୀ ବାବୁ ଖୁବ୍ ଜୋରରେ ପାଟି କରୁଥିଲେ, କହୁଥିଲେ ଯେ କାଇଁ 12 ମାସ ହେଲାଣି ଚାନ୍ଦା ନେଉଥିଲା।
ହଁ,
ଆରେ ଭାଇ, ଚାନ୍ଦା ନେଉଥିଲା କିଏ? 24 ବର୍ଷ ହେଲାଣି ଚାନ୍ଦା ନେଲେନି, 12 ମାସରେ ଚାନ୍ଦା ନେଇଗଲେ। ଆପଣ ଅଫିସରଙ୍କ ଲିଷ୍ଟ ଦେଖନ୍ତୁ ଯେଉଁମାନଙ୍କୁ ଧରାଯାଇଛି। ଭିଜିଲାନ୍ସ ଆଇନରେ କ୍ଲିଅର କଟ୍ କହିଲା, କରପସନ୍ ଆକ୍ଟରେ ଆପଣଙ୍କର ସରକାରୀ ଅଧିକାରୀ ରିଟାୟାରମେଣ୍ଟ ପରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ରିଟାୟାରମେଣ୍ଟ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଗଲା? ଯେଉଁ କଥା ପ୍ରଶ୍ନ କରୁଛନ୍ତି କଂଗ୍ରେସର ବନ୍ଧୁ ରଜନୀ ବାବୁ, ମୋର ସେ ବନ୍ଧୁ, ପୁରୁଣା ଲୋକ, ବିଭିନ୍ନ ସମୟରେ ଦେଖା ହୁଏ, ଏମିତି ସେ ପାଟି କରନ୍ତି, ବହୁତ ଜୋରରେ ପାଟି ତମ୍ବି ତୋଫାନ କରନ୍ତି।
ରଜନୀ ମହାନ୍ତି,
ଭିଜିଲାନ୍ସ 4 ମାସ ହେଲାଣି ଟ୍ରାକିଂ କରୁଥିଲା, ଟ୍ରେସିଂ କରୁଥିଲା, ଦେଖୁଥିଲା ପଇସା କେମିତି ଆସୁଛି, କେଉଁ ଉପାୟରେ ଆସୁଛି। ଭିଜିଲାନ୍ସ ଜଣଙ୍କୁ ଯେତେବେଳେ ଗିରଫ କରିବ, ତାଙ୍କ ବିରୁଦ୍ଧରେ ଯେତେବେଳେ ପ୍ରମାଣ ପାଇବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ, ସର୍ଚ୍ଚ ୱାରେଣ୍ଟ କରିବ, ତାଙ୍କୁ ଗିରଫ କରିବ, ପ୍ରପର୍ଟି ଜବତ କରିବ, ବ୍ୟବସ୍ଥା କରିବ। ଓଡ଼ିଶାରେ ଭିଜିଲାନ୍ସ ବର୍ତ୍ତମାନ ଯେଉଁଭଳି କାର୍ଯ୍ୟକ୍ଷମ ହେଇଛି, ବିଗତ ଦିନମାନଙ୍କରେ ଭିଜିଲାନ୍ସ ସେଭଳି କାର୍ଯ୍ୟକ୍ଷମ ନଥିଲା। ତାକୁ ମୁଁ ପଏଣ୍ଟ ୱାଇଜ୍ କହିବି। ଆପଣଙ୍କର ଯେଉଁ କଥା କୁହାଯାଉଛି, ବିଗତ ଦିନରେ ଭିଜିଲାନ୍ସ ଯେଉଁମାନଙ୍କୁ କୋର୍ଟରେ ଚାର୍ଜ ଫ୍ରେମ୍ କରୁଥିଲା, ଯେଉଁମାନେ ଚାର୍ଜସିଟ୍ ହେଉଥିଲେ ସେମାନଙ୍କୁ ସରକାର ଚାକିରିରୁ ବିଦା କରୁଥିଲେ। ବିଦା କରିକିରି କହୁଥିଲେ ଯେ ଆମେ ସ୍ୱଚ୍ଛ ଶାସନର ବ୍ୟବସ୍ଥା କରିଛୁ ଗତ ସରକାର। ଏ ସରକାର ବର୍ଷେଟେ ହେବାକୁ ଯାଉଛି। ନାରା ଲୋକଙ୍କ ମତକୁ ସମ୍ମାନ ଦେବାକୁ ପଡ଼ିବ। ଲୋକ ଭୋଟ ଦେଇଛନ୍ତି 5 ବର୍ଷ ପାଇଁକି। ବର୍ଷକ ଭିତରେ ଯେ ଆପଣ ଭାବନ୍ତୁ ନାହିଁ ଏଠି ଗୋଟେ କାଉଁରୀ କାଠି ଅଛି, ମୁଖ୍ୟମନ୍ତ୍ରୀ ତାକୁ ବୁଲେଇ ଦେଲେ କେନ୍ଦୁଝରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁର୍ନୀତି ଦୂର ହେଇଯିବ। ଦୁର୍ନୀତିର ଚେର ଉପରୁ ତଳ ପର୍ଯ୍ୟନ୍ତ ଏଭଳି ବ୍ୟାପିଛି, ସେ ଚେରକୁ ଉପାଡ଼ିବା ପାଇଁକି ପ୍ରଚେଷ୍ଟା କରୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। କେଉଁ ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ ଯାଉଥିଲେ? ଜିଲ୍ଲାରେ ଆପଣ ଇତିହାସ ଦେଖନ୍ତୁ, ଓଡ଼ିଶା ଯେବେଠାରୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲାଣି, ମୁଖ୍ୟମନ୍ତ୍ରୀମାନେ ଜିଲ୍ଲାକୁ ଯିବା, ଅଭିଯୋଗ ପ୍ରକୋଷ୍ଠ କରିବା, ମନ୍ତ୍ରୀମାନେ ଗସ୍ତ କରିବା, ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ କାର୍ଯ୍ୟକ୍ରମ କାହା ପାଇଁ ହେଉଛି? ଲୋକଙ୍କ ପାଇଁ ହେଉଛି। ଲୋକଙ୍କ ସରକାର ଚେଷ୍ଟା କରୁଛନ୍ତି। ସରକାରକୁ ଗୋଟେ ଅନୁଧ୍ୟାନ କରିବା ପାଇଁ ଆପଣଙ୍କୁ ସମୟ ଦରକାର। ଆପଣ ବିରୋଧୀ ଦଳରେ ଅଛନ୍ତି ବୋଲି ଯେଉଁମାନେ ବିରୋଧ କରୁଛନ୍ତି ସବୁ କଥାରେ ବିରୋଧ କଲେ ହେବ ନାହିଁ। ଆପଣ ବାସ୍ତବତାକୁ ଚିନ୍ତା କରିବାକୁ ପଡ଼ିବ। 24 ବର୍ଷର ଦୁର୍ନୀତିର ଯେଉଁ ଭ୍ରଷ୍ଟାଚାରର ମଞ୍ଜି ବୁଣିଥିଲେ, ତୃତୀୟ ମହଲାକୁ ସେ ଟଙ୍କା ଯାଉଥିଲା, ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥାରେ ରାଜ୍ୟ ଚାଲିଥିଲା। ପରିବର୍ତ୍ତନ ଆସିଛି। ପରିବର୍ତ୍ତନରେ ଚେଷ୍ଟା କରାଯାଉଛି ପିସି ବନ୍ଦ କରିବା ପାଇଁକି, ତଳସ୍ତଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକି। ରାଜସ୍ୱ ବିଭାଗର ଏତେ ଅଧିକାରୀଙ୍କୁ ସୋକଜ ନୋଟିସ୍ ଦେଇଛନ୍ତି ମୋର ବନ୍ଧୁ ରାଜସ୍ୱ ମନ୍ତ୍ରୀ। ଯେତିକି ଅଧିକାରୀଙ୍କୁ ଅତୀତରେ କେଉଁ ସରକାର ଦେଇଥିଲା କହିଲେ? 650 ଅଧିକାରୀଙ୍କୁ, 450 ଅଧିକାରୀଙ୍କୁ ନୋଟିସ୍ ଦିଆହେଇଛି, ଯେଉଁମାନେ ଆଇନକୁ ଭଙ୍ଗ କରିଛନ୍ତି, ଆଇନକୁ କାର୍ଯ୍ୟାନୁଷ୍ଠାନ କରିଛନ୍ତି।
ତାହେଲେ କଂଗ୍ରେସ କ'ଣ ଖାଲି କେବଳ ବିରୋଧୀ ଦଳ ହିସାବରେ ବିରୋଧ କରୁଛି?
ନାଇଁ, କଂଗ୍ରେସ ଶୁଣନ୍ତୁ, ରଜନୀ ବାବୁ ଭାରି ଆମର ଯୁବ ସୁଲଭ ଲୋକ, ସବୁବେଳେ ଏମିତି ପାଟିତୁଣ୍ଡ ବିଭିନ୍ନ ସମୟରେ କରନ୍ତି। ଖାଲି ଚାନ୍ଦା ନେଉଛନ୍ତି, ସେ ଦଉଛନ୍ତି, ଏସବୁ କଥା ସେ କହନ୍ତି। ଏଇଟା ନୂଆ କଥା ଆଜି ନୁହେଁ।
କିନ୍ତୁ ଆପଣ ଜଣେ ଭ୍ରଷ୍ଟାଚାର ବିରୋଧୀ ଆବାହକ ହିସାବରେ ଆପଣ ପରିଲକ୍ଷିତ କରିପାରୁଛନ୍ତି ବିଗତ ବର୍ଷରେ କ'ଣ ହଉଥିଲା ବିଗତ ସରକାର
ଆଜ୍ଞା, ଶୁଣନ୍ତୁ। ବିଗତ 24 ବର୍ଷରେ ଯାହା ହଉଥିଲା ପରିବର୍ତ୍ତନ ଆସିଛି, ରାଜ୍ୟରେ ନୂଆ ନାରା ସୃଷ୍ଟି ହେଇଛି, କାର୍ଯ୍ୟକ୍ରମ ହେଉଛି, ଅପେକ୍ଷା କରନ୍ତୁ, ବ୍ୟବସ୍ଥା ଚାଲିଛି। ଯେଉଁ ବ୍ୟବସ୍ଥାରେ ଗଣତାନ୍ତ୍ରିକ ବ୍ୟବସ୍ଥା, ଗୋଟେ ଲୋକକୁ ଆପଣ କହିବେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ? ରାତାରାତି ସରକାର ଆପଣଙ୍କୁ ଚାହିଁଲେ ଜଣେ ଲୋକଙ୍କର ଆଇନର ବ୍ୟବସ୍ଥା ଅଛି, ଆଇନର ପରିଧି ଭିତରେ ଜଣେ ଲୋକକୁ ଧରିବାକୁ ହେଲେ ତାକୁ ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଭିତରେ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ କହିଦେଲେ, ଏ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବ୍ୟବସ୍ଥାରେ ବିଧି ବିଧାନ ସମ୍ବିଧାନ ଅଛି, ତାକୁ ଭାଙ୍ଗିକିରି ସାଙ୍ଗେ ସାଙ୍ଗେ ବାନ୍ଧି ପକେଇବେ କି? ଜିଲ୍ଲାପାଳକୁ ଭିତରେ କରିଦିଅ, ଏସ୍ପିକୁ ଭିତରେ କରିଦିଅ, ଚାନ୍ଦା ନେଉଥିଲା ସେ ଦଉଥିଲା, ଏସବୁ ତଥ୍ୟ ପ୍ରମାଣ ନିର୍ବାଚନ ଦରକାର ନିହାତି।
ଦରକାର। ନିଶ୍ଚୟ ଭାବରେ।
ନିର୍ବାଚନ କମିଶନ ଯେତେବେଳେ ଓଡ଼ିଶାରୁ ବଦଳି କଲେ, ଖୋର୍ଦ୍ଧା ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ମୁତାବକ ବଦଳି କଲେ, ଯେମାନେ ଇଲେକ୍ସନରେ ସାହାଯ୍ୟ କରୁଥିଲେ, ପାଣ୍ଠି ସଂଗ୍ରହ କରୁଥିଲେ, ଇଏ କରୁଥିଲେ ବୋଲି କଲେ। ନିର୍ବାଚନ କମିଶନ କେତେବେଳେ କଲେ? ଲାଷ୍ଟ ଫେଜ୍ ଇଲେକ୍ସନ ପୂର୍ବରୁ କଲେ। ସବୁ କାର୍ଯ୍ୟକ୍ରମ ହେଲାବେଳେ ଆପଣଙ୍କୁ ସବୁ ଅନୁସନ୍ଧାନ କରିବାକୁ ପଡ଼ିବ। ଆମର ଗୋଟେ ଏଭଳି ଦେଶ, ଆଇନ ଯେଉଁଭଳି ଭାବରେ ଅଛି, ଫାଶୀ ଦଣ୍ଡ ପାଉଥିବା ଲୋକଟି ବି 25 ବର୍ଷ 30 ବର୍ଷ ଲାଗୁଛି, ରାଜକ୍ଷମା ପାଉଛି। ଜଣେ ଲୋକ ଏଠି କନଭିକ୍ଟ ହେଲା ପରେ ବି ତାକୁ ବ୍ୟବସ୍ଥା କରାଯାଉଛି। ଆଇନର ବ୍ୟବସ୍ଥା ଭିତରେ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଉ ତ କହିଦେବେ ଯେ ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ବାନ୍ଧିକିରି ଭର୍ତ୍ତି କରିଦିଅ। ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସର ଆପଏଣ୍ଟମେଣ୍ଟ ପାଇଛନ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ସାଙ୍ଗେ ସାଙ୍ଗେ ଭିତରେ କରିଦେବେ ଯେ କିଛି ପ୍ରମାଣ ତଥ୍ୟ ପାଇବା ଦରକାର। ଯେଉଁମାନେ ଆଜି ଡେପୁଟେସନରେ ଯାଇଛନ୍ତି, ଆପଣ କ'ଣ ଭାବୁଛନ୍ତି ତାଙ୍କ ବିରୁଦ୍ଧରେ ଇଲେକ୍ସନ କମିଶନ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଥିଲେ ସେ କାର୍ଯ୍ୟାନୁଷ୍ଠାନଟା ଲିଭିଗଲା? ତାଙ୍କର ଯେଉଁ ରେକର୍ଡ ଅଛି ସେ ରେକର୍ଡରୁ ସେଇଟା କୁଆଡ଼େ ଉଭେଇଗଲା? ଯେଉଁ ଅଫିସର ମାନେ ଦୁର୍ନୀତିରେ ଥିଲେ, ଭ୍ରଷ୍ଟ ଥିଲେ, ଯେଉଁମାନେ କାର୍ଯ୍ୟକ୍ରମ ପରିଚାଳନା କରୁଥିଲେ, ସେମାନଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେଇଟା ତାଙ୍କର ରେକର୍ଡ ଭିତରେ ଅଛି। ଆପଣ ସେ ରେକର୍ଡକୁ ତ ଧୋଇ ଦେଇ ପାରିବେନି। ମୁଖ୍ୟମନ୍ତ୍ରୀ ଚାହିଁଲେ କି ପ୍ରଧାନମନ୍ତ୍ରୀ ଚାହିଁଲେ ତ ରେକର୍ଡକୁ ତାକୁ
ଆପଣ କେବଳ ବିରୋଧ କରୁଛନ୍ତି ବିରୋଧୀ ଦଳ ହିସାବରେ।
ସୁବ୍ରତ ଯାହା କହିଲେ ମୁଁ ତାଙ୍କ କଥା ଏମିତି ଶୁଣୁଛି। ମୁଁ ଏବେ ଜାଣିଲି ସୁବ୍ରତ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁନାହାନ୍ତି। ମୋର ହୃଦବୋଧ ହେଇସାରିଛି। ଆଉ ସୁବ୍ରତ ନିଜେ ବି ଜାଣିଛନ୍ତି ସେ ଦୁର୍ନୀତି ପାଇଁ ଲଢ଼େଇ କରୁନାହାନ୍ତି। ମୋର ଗୋଟିଏ କଥା,
ଯୋଉଟା କହିଲେ ବିନା ପ୍ରମାଣରେ ଆପଣ
ମୁଁ ପ୍ରମାଣ ସହ ପୁରା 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 ପ୍ରମାଣ ସହ ଆସିଛି ନା। ଶୁଣ, ପ୍ରଥମ କଥା ହଉଛି 5 ବର୍ଷ କାଳ 2019ରୁ 2024 ନିଜେ leader of opposition BJP, chief whip, ତାଙ୍କର ସମସ୍ତ ଏମଏଲଏ, ସାଂସଦ, ଧର୍ମେନ୍ଦ୍ର ବାବୁ ନିଜେ, ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ତୃତୀୟ ମହଲାରେ ଥିବା ନିର୍ଦ୍ଦିଷ୍ଟ ଅଫିସରମାନଙ୍କ ବିରୁଦ୍ଧରେ ପୁଳା ପୁଳା ଅଭିଯୋଗ ସହିତ କାଗଜପତ୍ର ଦେଖେଇଲେ।
ଆପଣ ଯାହା ଯାହା ନାଁ ନେଲେ, ଯାହା ଯାହା ନାଁ ନଉଥିଲେ
ସେମାନେ ଏଇ ପ୍ରକାର ଦୁର୍ନୀତି କରୁଛନ୍ତି, ସମସ୍ତ ସର୍ଭିସର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ, ଯେଉଁ ଏଥିକ୍ସକୁ ବାଇପାସ୍ କରୁଛନ୍ତି, କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛନ୍ତି ଏବଂ ପୁରାପୁରି ପାର୍ଟିର ଦଳୀୟ କର୍ମୀ ଆକାରରେ କାମ କରୁଛନ୍ତି। ତାଙ୍କୁ ଦଣ୍ଡ ଦେବାର ଅଧିକାର କାହାର? କାହାର? ରାଜ୍ୟ ସରକାରଙ୍କର ସେମାନେ ଅଧିକାର ଥିଲେ। ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଲେଖିଛନ୍ତି କି? ଏକ କାହାକୁ ଲେଖିଛନ୍ତି? କେନ୍ଦ୍ର ସରକାରଙ୍କୁ ଲେଖିବା କଥା। ଯଦି ଲେଖିଛନ୍ତି, ଚିଠି ସଂଖ୍ୟା କେତେ? ବିଜେପି ଦଳର ପ୍ରବକ୍ତା ଅଛନ୍ତି, ସିଏ କହିବେ, ଏବଂ ଯଦି ଆପଣ କିଛି ଜାଣିଛନ୍ତି କହିବେ। ଆପଣ କହିଲେ 624 ଜଣ ରେଭିନ୍ୟୁ ଅଫିସରଙ୍କୁ ଚିଠି ଇସ୍ୟୁ ହେଇଛି, ଭଲ କଥା, ନିଶ୍ଚିତ ଇସ୍ୟୁ ହେବା କଥା, ନୂଆ ସରକାର ଆସିଛନ୍ତି, କହିବା କଥା। ମୋର ଗୋଟିଏ କଥା, ନିଜେ ମୁଖ୍ୟମନ୍ତ୍ରୀ ଉତ୍ପୀଡ଼ିତ ହେଇଥିଲେ, 5 ବର୍ଷ କାଳ କାନ୍ଦିଛନ୍ତି, ପୂର୍ବ କଲେକ୍ଟର, ପୂର୍ବ ଏସପି ତାଙ୍କୁ କୋଭଳି ଦୟନୀୟ ମିଛ କେସ୍ରେ ପକେଇଛନ୍ତି, କଲେକ୍ଟର କ'ଣ କରୁଥିଲେ, ଆସେମ୍ବଲି ଭିତରେ ଘଣ୍ଟା ଘଣ୍ଟା ଧରିକି ତାର ଉଲ୍ଲେଖ କରିଛନ୍ତି ତଥ୍ୟ ପ୍ରମାଣ ସହ। ତାହେଲେ ସରକାର ଆସିଲା ବେଳେ ସେ ତଥ୍ୟ ପ୍ରମାଣ କ'ଣ ଭୁଲ ହେଇଗଲା, କୁଆଡ଼େ ହଜିଗଲା? ସେଇ ଅନୁସାରେ ତ ଆପଣ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତେ, ନେଲେ ନାହିଁ କାହିଁକି?
ତାକୁ କ'ଣ କରିବେ? କ'ଣ କରିବେ ତାକୁ?
ଓକେ
କ'ଣ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇଛନ୍ତି?
ଦେଖନ୍ତୁ ଗୋଟେ
କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି?
କ'ଣ ନେଇଛନ୍ତି ଆପଣ ଜାଣିନାହାନ୍ତି ବୋଧହୁଏ।
ଓକେ, ଟିକେ ଟିକେ ଟିକେ
ମୁଁ ଜାଣିନି।
ଆଶିଷ ଠାକରେ ଆଜି ପ୍ରମୋସନ ଗଲେଣି,
ରଞ୍ଜନ ମହାନ୍ତି,
ଆପଣ ଗୋଟେ କଂଗ୍ରେସର ମୁଖା ଭିତରେ ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି
ଆଶିଷ ଠାକରେ ଆଜି।
ହଁ
ଆଉ ଗୋଟିଏ କଥା,
କଂଗ୍ରେସରେ
ଟିକେ ଟିକେ ରଞ୍ଜନ ଟିକେ, ହଁ ସୁବ୍ରତ ନନ୍ଦ, ନାଇଁ ଟିକେ ଟିକେ, ମୁଁ
ମୋ କଥା ଖାଲି ଗୋଟିଏ ମିନିଟ୍, ନାଇଁ ଗୋଟିଏ ମିନିଟ୍, ଗୋଟିଏ
ନାଇଁ ନାଇଁ ଶୁଣ,
ସେଇ ପଏଣ୍ଟ ଫେରିବି।
ସେକେଣ୍ଡରେ ମୁଁ ସାରିବି।
ସିଏ ଡିବେଟ୍ ଆରମ୍ଭ କଲେ ଡିବେଟ୍ ଶେଷ
ନାଇଁ
ଓକେ, ରଞ୍ଜନ ମହାନ୍ତି,
ପର୍ଯ୍ୟନ୍ତ ଘଣ୍ଟାଟେ କହିବେ,
ନାଇଁ ନାଇଁ ନାଇଁ, ମୁଁ
ସୁବ୍ରତ ନନ୍ଦ,
କାହାକୁ କହିଦେବେନି।
ନାଇଁ ନାଇଁ,
ସୁବ୍ରତ ନନ୍ଦ,
ତାଙ୍କର ସବୁଠି ଏଇ ଅବସ୍ଥା
ସୁବ୍ରତ ଭାଇ,
ଓକେ,
ଅଭ୍ୟାସ।
ସୁବ୍ରତ ବାବୁ, ସୁବ୍ରତ ବାବୁ, ଗୋଟିଏ ସେକେଣ୍ଡ।
ସୁବ୍ରତ ନନ୍ଦ କୁହନ୍ତୁ। ରଞ୍ଜନ ଟିକେ, ନା ଟିକେ, ହଁ
ସୁବ୍ରତ, ଆପଣ କହିଲେ ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ ମାନେ କେବେ ଜିଲ୍ଲାଗ୍ରସ୍ତ କରୁଥିଲେ କି?
ଜିଲ୍ଲା ଜନ ଶୁଣାଣି, ମୁଖ୍ୟମନ୍ତ୍ରୀ ମାନେ ଜିଲ୍ଲା ସ୍ତରରେ ଜନଶୁଣାଣି କରିବା।
ହଁ,
ଟିକେ ଶୁଣନ୍ତୁ,
ହଁ
ମୁଁ ଫେରିବି ସେ ଦିଗକୁ, ମୁଁ ସେଇ ପଏଣ୍ଟକୁ ଫେରିବି।
ଗୋଟିଏ ଆପଣ ଜାନକୀ ବାବୁଙ୍କ
ଟିକେ ରଞ୍ଜନ ଟିକେ ଅଟକେଇବାକୁ ଚାହିଁବି। ଜଗଦୀଶ ପ୍ରଧାନ ଟିକେ
ଦେଖନ୍ତୁ,
15 ବର୍ଷ ଶାସନ ଦେଖିଛନ୍ତି,
ଟିକେ, ରଞ୍ଜନ ଟିକେ ଟିକେ ଟିକେ, ହଁ ଜଗଦୀଶ ପ୍ରଧାନ,
କଥା ହେଉଛି ଶୁଣନ୍ତୁ, କେହି ମାନନ୍ତୁ ଅବା ନ ମାନନ୍ତୁ, ଦୁର୍ନୀତିର ମୂଳ ହେଉଛି ସରକାରୀ କଳର କିଛି ଚାକିରିଆ ମାନେ।
ହଁ ହଁ
ଏଇ ଯେଉଁ ଚାକିରିଆ ମାନେ ହିଁ ଦୁର୍ନୀତି ମୁଖ୍ୟତଃ କରନ୍ତି, ଯାହା ମୋର ଧାରଣା। ଏବଂ ଏଇ ଚାକିରିଆମାନଙ୍କୁ ବିଜୁ ଜନତା ଦଳ ଯେତେବେଳେ ଶାସନ କରୁଥିଲା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥିଲା। ତେଣୁ ସେମାନେ ତାଙ୍କୁ ଏଇ ଯେଉଁ ଚାନ୍ଦା କଥା କହୁଛନ୍ତି ରଜନୀ ଭାଇ, ଇଏ ସବୁ ଜାଣିଥିଲେ, ସବୁ ଜାଣିଛନ୍ତି।
ହଁ
ଏବଂ ସେଇ କଥାଟାକୁ ଆମେ ସରକାରକୁ ଆସିଲା ବେଳକୁ ସେ ଆମ ଉପରକୁ ନଦୁଛନ୍ତି, କିନ୍ତୁ ସେ ଭଲ ଭାବରେ ଜାଣିଛନ୍ତି ଚାନ୍ଦା କେଉଁଠୁ ଆସେ, କ'ଣ କରେ, ଏବଂ ସରକାର ଯେଉଁ ନେଉଥିଲା ସେ ଠିକ୍ ଭାବରେ ଜାଣିଛନ୍ତି। ଏବେ କହୁନାହାନ୍ତି କାହିଁକି? ତାର କାରଣ ହେଉଛି ସେମାନେ ଭଲ ଭାବରେ ବିଜେଡ଼ି ସହିତ ମିଶିକି ରହିଛନ୍ତି। ତେଣୁ ସେଇଟା ହେଉଛି କାରଣ।
ହଁ
ତେଣୁ ସିଏ 12 ମାସର ସରକାରକୁ ଆକ୍ରମଣ କରିପାରୁଛନ୍ତି, କିନ୍ତୁ 24 ବର୍ଷ ଧରି ଶାସନ କରୁଥିଲେ ତାଙ୍କ ବିଷୟରେ ପଦେ କହୁନାହାନ୍ତି। ଯେଉଁଠିକି ଆଜି ଯେଉଁ ସେଇ କଥା କହିଲେ ଯେ ଯେଉଁ ଟଙ୍କା ଆଜି ଧରା ହେଇଛି, ସେ କ'ଣ ଏଇ 12 ମାସ ଭିତରେ ସେ ସଂଗ୍ରହ କରିଛି? 24 ବର୍ଷ ପୂର୍ବରୁ ସରକାର ଯେତେବେଳେ ଥିଲା ସେତେବେଳେ ସଂଗ୍ରହ କରିଥିଲା। ତେଣୁ ଏବେ ଧରା ହେଲା, ଲାଷ୍ଟ ଦିନ ଧରା ହେଲା, ସେଇଟା ହିଁ ଆପଣଙ୍କର ପ୍ରଶ୍ନ ରହିଲା।
ହଁ,
କିନ୍ତୁ ଯେତେବେଳେ ସେ ସଂଗ୍ରହ କରିଥିଲା ବିଜୁ ଜନତା ଦଳ ବିଷୟରେ ଆପଣଙ୍କ ମୁହଁରୁ ପାଟିରୁ ବାହାରୁନି, ତାର କାରଣ ଆପଣ ଠିକ୍ ଜାଣିଛନ୍ତି।
ଓକେ, ସୁବ୍ରତ ନନ୍ଦ,
ଶୁଣନ୍ତୁ, ଆମେ ଷ୍ଟୁଡ଼ିଓରେ ଯେତେ ବିତର୍କ କଲେ କ'ଣ ହେବ, ସାଧାରଣ ଲୋକ ଯେଉଁ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି ଦୁର୍ନୀତିର ମାତ୍ରା କମିବନି।
ହଁ
ମୋର ସ୍ପଷ୍ଟ ମତ ଯେ ସରକାର ପରିବର୍ତ୍ତନ ହେଲେ ଆପଣ ଭାବୁଛନ୍ତି ଦୁର୍ନୀତି କମିଯିବ ବୋଲି?
ଓକେ,
ଯେଉଁ ଯେଉଁ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ ପିସି କାରବାର 20% ଚାଲିଛି, 20-30% ତାକୁ ବନ୍ଦ ହେଉଛି।
30% ହେଇଗଲା।
ହୁଁ
ବ୍ୟକ୍ତିଗତ ଭାବରେ ଆପଣ ଦେଖନ୍ତୁ, ଦୁର୍ନୀତିରେ ଅଫିସରମାନେ ଏଭଳି ସମ୍ପୃକ୍ତ ହେଇଯାଇଛନ୍ତି ଯେ ତାଙ୍କୁ ଆଣିକିରି ଶାସନକୁ ପରିଚାଳନା କରିବା କାର୍ଯ୍ୟକ୍ରମ ନେବା ପାଇଁ ଏମାନଙ୍କୁ 4 ବର୍ଷ 5 ବର୍ଷ ପଳେଇଯିବ।
ହୁଁ
କାରଣ ଏତେ ଅବସ୍ଥା ଖରାପ, ମାନେ କେଉଁ ଜାଗାରେ ଆପଣ ପୁରା ଆପଣ ଯେଉଁ ଲୋକ ଦେଖୁଛନ୍ତି ପ୍ରତିଯୋଗିତା ଚାଲିଛି, କୋଟି କୋଟି ଟଙ୍କା।
ନା ସେମାନେ ସେଇ ଫର୍ମାଟରେ ପଡ଼ିଯାଇଛନ୍ତି ପୁରା।
ଓଡ଼ିଶା ଇତିହାସରେ ଆପଣ ଦେଖୁଥିଲେ 3 କୋଟି, 4 କୋଟି, 5 କୋଟି, 1.5 କୋଟି, ଏ ଯେଉଁ ଟଙ୍କା ଘରେ ବାହାରୁଛି, ତା ଛଡ଼ା ସମ୍ପତ୍ତି 500 ଭାଗ, 600 ଭାଗ, ଏସବୁ କଥା ଆପଣ ଦେଖୁଛନ୍ତି। ଯେଉଁ ଅଧିକାରୀମାନେ, ଆପଣ ଚିନ୍ତା କରିପାରୁଛନ୍ତି ଯେ ରାଜ୍ୟ ରାଜକୋଷକୁ କେଉଁଭଳି ଭାବରେ ଲୁଣ୍ଠନ କରାଯାଉଥିଲା, ସାଧାରଣ ଲୋକଙ୍କ ପଇସାକୁ କେଉଁଭଳି ଭାବରେ ଅଫିସରମାନେ ନେଇକରି ମୌଜ ମଜଲିସ କରୁଥିଲେ, ବ୍ୟବସ୍ଥା କରୁଥିଲେ।
ହୁଁ
କେନ୍ଦ୍ରାପଡ଼ାରେ ଜଣେ CSO ଧରା ହେଲେ ସେ ଯାଉଥିଲେ ପ୍ରତି ମାସରେ ଫରେନ୍ ଟ୍ରିପ୍ କରିବାକୁ ଯାଉଥିଲେ, ପଇସା ପାଉଥିଲେ।
ହୁଁ
ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଥିଲା, ବର୍ତ୍ତମାନ ଆପଣ କହିଲେ ଜଣେ ଅଫିସ ଯିବା, ଆପଣ ଚାଲନ୍ତୁ ସୁଧାଂଶୁ ବାବୁ, କୌଣସି ଅଫିସରେ ବିନା ପିସିରେ ଆପଣ ରାଜସ୍ୱ ଠାରୁ ଆରମ୍ଭ କରିକିରି RD, municipality, ଆପଣଙ୍କର ଜନ୍ମ ମୃତ୍ୟୁ ପ୍ରମାଣପତ୍ର, ଯେଉଁ ଯେଉଁ ଜାଗାକୁ ଆପଣ ଯାଆନ୍ତୁ, ବିନା ପିସିରେ କାର୍ଯ୍ୟକ୍ରମ ହେଉଛି କି?
ହଁ
ସେଠି ଫିକ୍ସ ହେଇକି ରହିଛି ପିସିଟା ତଳୁ ଉପର ପର୍ଯ୍ୟନ୍ତ ଯାଉଛି।
ହୁଁ
ଆଉ ଗଙ୍ଗୋତ୍ରୀ ଯଦି ଶୁଦ୍ଧ ନ ହେବ, ଉପରୁ ଯଦି ନିର୍ଦ୍ଦେଶ ନ ଆସିବ, ତଳ ସ୍ତର ଯାଏ କାର୍ଯ୍ୟକ୍ରମ ଏମିତି ଚାଲିଥିବ।
କିନ୍ତୁ ଧନ୍ୟବାଦ ଦେବା କଥା, ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ଆଗାମୀ ଦିନ କହିବ ଯେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଛି। ମୂଷା ବିରାଡ଼ି ତ ଅଛନ୍ତି ବହୁ, ମାନେ ସୃଷ୍ଟି ଆରମ୍ଭରୁ, କିନ୍ତୁ ଯେଉଁମାନେ ବଡ଼ ବଡ଼ ମୂଷା ଖସି ଯାଉଥିଲେ ତାଙ୍କୁ ବର୍ତ୍ତମାନ ନେଟୱାର୍କ ଭିତରେ ଆସୁଛି, ତାଙ୍କୁ ଧରୁଛନ୍ତି। ଯେ ସରକାରଟା ଗୋଟେ ଭଗବାନ ନୁହେଁ ଯେ ରାମରାଜ୍ୟ ପ୍ରତିଷ୍ଠା ହେବ, ଆମେ ରାତାରାତି ଆସିଲେ ସମସ୍ତେ ଦୁର୍ନୀତି କରିବେ ନାହିଁ। ଦୁର୍ନୀତି ନିବାରଣ
ପୂର୍ବରୁ ତ ଭିଜିଲାନ୍ସ ବିଭାଗ ଥିଲା, ସବୁ ଥିଲା, କାହିଁକି ଏଇଭଳି ଭାବରେ ଧରା ପଡୁନଥିଲେ?
ତାପରେ ଭିଜିଲାନ୍ସ ଉପରେ ପୁରାପୁରି ରାଜନୈତିକ ହସ୍ତକ୍ଷେପ ଥିଲା। କ୍ରାଇମ ବ୍ରାଞ୍ଚ କୁହନ୍ତୁ, ଭିଜିଲାନ୍ସ କୁହନ୍ତୁ, ଜାଣି ଶୁଣି ଅଧିକାରୀମାନଙ୍କ ବିରୁଦ୍ଧରେ ତାଙ୍କୁ ଲଗାଯାଉଥିଲା, ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଇନଥିଲା। ଯେତେବେଳେ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ଭିଜିଲାନ୍ସ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇଛି। ଆମକୁ ଇତିହାସକୁ ଚର୍ଚ୍ଚା କଲାବେଳେ ଚିନ୍ତା କରିବାକୁ ପଡ଼ିବ ଯେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର କ'ଣ କାର୍ଯ୍ୟକ୍ରମ ନେଇଛି, ଆଗାମୀ ଦିନରେ ତାହା ଜଣାପଡ଼ିବ। କିନ୍ତୁ ଆପଣ ପୁରୁଣା ଇତିହାସ ଦେଖିଲେ, ଜାନକୀ ବାବୁଙ୍କ କଥା କହିଲେ, ରଜନୀ ବାବୁ, ମୋର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ ଥିଲା, ତାଙ୍କ ସରକାରଙ୍କୁ ମୁଁ ଦେଖିଛି। କିନ୍ତୁ ଓଡ଼ିଶା ଇତିହାସରେ ଗୋଟେ ନୂଆ ବ୍ୟବସ୍ଥାରେ ସରକାର, ଏ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତା ମାନେ ନୁହେଁ ଯେ ଜାନକୀ ପଟ୍ଟନାୟକଙ୍କର ସରକାର ଖରାପ ଥିଲା, ତାକୁ କିଏ କହିବ। କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେ କାର୍ଯ୍ୟକ୍ରମର ରୂପାୟନ ଚାଲିଛି। ବିଭିନ୍ନ ବିଭାଗ ଭିତରେ କାର୍ଯ୍ୟକ୍ରମ ରୂପାୟନ ହେଉଛି, ସମନ୍ୱୟ ହେଉଛି। ଆଉ କେହି କାହାକୁ ଯଦି ମାନିବେ ନାହିଁ, ସରକାରଟା ଚାଲିବ କେମିତି? ଯେ କହିଲେ ନୋଟିସ୍ ଦେଇଛନ୍ତି, ଆରେ ଭାଇ, ତମେ କୁହାହେଲା, ଗଭର୍ଣ୍ଣମେଣ୍ଟ କହିଲା ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରିବନି, ତମେ ଗଭର୍ଣ୍ଣମେଣ୍ଟକୁ ବାଇଫର୍କେଟେଡ୍ କରିକିରି ପ୍ରତ୍ୟେକ ଦିନ କେମିତି ପ୍ଲଟ୍ ରେଜିଷ୍ଟ୍ରେସନ କଲ? ଯେଉଁମାନେ କଲେ, କୋଟି କୋଟି ଟଙ୍କା ଲୁଣ୍ଠନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ନୋଟିସ୍ ଦେବେ ନା ନାହିଁ? ରିଜନେବଲ୍ ଅପରଚ୍ୟୁନିଟି ଦେବେ ନା ନାହିଁ? ଲୋକଙ୍କୁ ନୋଟିସ୍ ଦେଇକିରି କିଏ କାର୍ଯ୍ୟକ୍ରମ ଗ୍ରହଣ କରିବ କି? କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଦୁଇ ତିନି ଜଣଙ୍କୁ ଜେଲରେ ପଠେଇଛନ୍ତି, ଯେଉଁମାନେ ବାଇଫର୍କେଟେଡ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟର ନୋଟିଫିକେସନକୁ ମାନି ନାହାନ୍ତି। ଆଗ ସରକାରରେ ଗୋଟାଏ ଉଦାହରଣ ଦେଲେ ଭାଇ, ଯେଉଁମାନେ ବାଇଫର୍କେଟେଡ୍ କରିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା କି? ନୋଟିସ୍ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛନ୍ତି, ଗ୍ରାଉଣ୍ଡ ଲେଭେଲକୁ ଯାଉଛନ୍ତି, ଆଇନର ପରିବର୍ତ୍ତନ କଥା କହୁଛନ୍ତି, ପଟ୍ଟାର ପରିବର୍ତ୍ତନ କଥା କହୁଛନ୍ତି, ସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କାର୍ଯ୍ୟକ୍ରମ ରୂପାୟନ କରିବା ପାଇଁକି ସମୟ ଲାଗିବ, କାରଣ ଦୁର୍ନୀତିର ମାତ୍ରା ଏତେ ବଢ଼ିଯାଇଛି ଯେ ଯିଏ ସରକାରୀ ଅଧିକାରୀ ଆସୁଛି ସେ କହୁଛି କିଭଳି ଭାବରେ ଲୁଣ୍ଠନ କରିବ ପଇସା। ବିଡ଼ିଓ କୁହନ୍ତୁ, ଆପଣଙ୍କର ଏତେ ସରକାରୀ ଯୋଜନା ବର୍ତ୍ତମାନ ଆସୁଛି, ଯେଉଁ ଯୋଜନାରେ ସାଧାରଣ ଲୋକଙ୍କ ଅର୍ଥକୁ ଲୁଣ୍ଠନ କରାଯାଉଛି। ଆପଣ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଯିଏ ଧରା ହେଲେ, ବର୍ତ୍ତମାନ କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରିଲା। ବାହାର ରାଜ୍ୟର କଣ୍ଟ୍ରାକ୍ଟରଙ୍କୁ ଠିକା ଦିଆଯାଇଥିଲା। ଆପଣଙ୍କର ଗ୍ରାମ୍ୟ ଜଳ ଯୋଗାଣ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ସେ ଦୁର୍ନୀତି କାମ ନ କରିକିରି ବି ବିଭିନ୍ନ ଜାଗାରେ ବିଲ୍ କରାଯାଇଛି, ଫଲ୍ସ ବିଲ୍ କରାଯାଇଛି। ସେସବୁ କରୁଥିଲା କିଏ? କାହା ପ୍ରରୋଚନାରେ ହେଉଥିଲା? ବିନା ରାଜନୈତିକ ଆଶୀର୍ବାଦରେ। ଆପଣ କ'ଣ ଭାବୁଛନ୍ତି ଏ ପଇସା ଗୁଡ଼ା ସେମାନେ ସବୁ ଖାଉଥିଲେ? ସେ ଅଫିସରମାନେ, ପଲିଟିକାଲ ଲୋକମାନେ ଯେଉଁମାନେ ଉପର ସ୍ତରରେ ଥିଲେ, ସେମାନେ ଦୁର୍ନୀତି ମୁକ୍ତ ନୁହନ୍ତି। ତା ବି ଆମେ ବି କହିପାରିବାନି ଯେ ବର୍ତ୍ତମାନର ଯେଉଁ ସରକାର ଆସିଛି ଏଠି ବି ଦୁର୍ନୀତି ହେଉନାହିଁ ବୋଲି। ଦୁର୍ନୀତିର ଚାରା ଏଭଳି ଭାବରେ ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ କହିଲେ ଶତ୍ରୁତା ହେବ, କାରଣ ଦୁର୍ନୀତିର ଚାରାକୁ, ଦୁର୍ନୀତିର ମୂଳକୁ ଉପାଡ଼ିବା ପାଇଁ ଚେଷ୍ଟା କରାଯାଉଛି। କେଜରିୱାଲ ଚେଷ୍ଟା କରିଥିଲେ, ଜୟପ୍ରକାଶ ନାରାୟଣ ମୁଭମେଣ୍ଟ କରିଥିଲେ, ଭାରତବର୍ଷରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବିଭିନ୍ନ ସ୍ତରରେ ହେଇଛି। କିନ୍ତୁ ଆଗାମୀ ଦିନ କହିବ ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ସେ କେତେ ଦୂର ସେଥିରେ ସଫଳତା ହେଇପାରିଛନ୍ତି। ଗତ ସରକାର ଦୁର୍ନୀତିର ତର୍ଜମା କରାଗଲା, କୁହାଗଲା ଅଫିସର ରାଜ ଚାଲିଲା, 24 ବର୍ଷ ଧରିକି ଲୁଣ୍ଠନ କରାଗଲା, ପଲିଟିକାଲ ଲୋକଙ୍କୁ ପଛରେ ନେଇ ଆସିଲା। ଯେତେବେଳେ ଇତିହାସ ଲେଖାଯିବ, କୁହାଯିବ ଯେ ନବୀନ ପଟ୍ଟନାୟକଙ୍କ ସରକାର କ'ଣ କରିଥିଲା? ନବୀନ ପଟ୍ଟନାୟକଙ୍କ ସରକାର ଅଫିସର ରାଜ ଚଲେଇଥିଲା, ଓଡ଼ିଶାରେ ଲୁଣ୍ଠନ କରିଥିଲା। କିନ୍ତୁ ମୋହନ ମାଝୀଙ୍କ ସରକାର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି, ରୂପାୟନ କରୁଛନ୍ତି, ଆଗଉଛନ୍ତି, ଚେଷ୍ଟା କରୁଛନ୍ତି ଦୁର୍ନୀତିକୁ ଦୂର କରିବା ପାଇଁ। ଆଗାମୀ ଦିନ କହିବ ଯେ ଏ ସରକାର, ଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ନା ନାହିଁ, ନା ଦୁର୍ନୀତିକୁ ଦୂର କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଇତିହାସରେ ସେ ଲେଖା ହେଇକିରି ରହିବ।
ରଜନୀ ମହାନ୍ତି, ବାସ୍ତବରେ ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଯେଉଁ ହିସାବରେ ଜଣଙ୍କ ପରେ ଜଣଙ୍କୁ ଧରାଯାଉଛି, ବିଗତ ସରକାର ସମୟରେ ସେଭଳି ଗୁରୁତ୍ୱ ଦିଆଯାଉଥିଲା?
ପ୍ରଥମ କଥାଟି ହେଉଛି, ଆପଣ ଦୁଇ ତିନି ଥର ବୋଧେ ବର୍ତ୍ତମାନ ସରକାର ସମୟରେ ଯେଉଁମାନଙ୍କୁ ଧରାଯାଉଛି, ବର୍ତ୍ତମାନ ସରକାର ଅଛନ୍ତି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଧରିବା ପାଇଁ। ପୂର୍ବ ସରକାର ସମୟରେ ଏତିକିଟି କେସ୍ ହେଇଥିଲା ମାନେ ଏମାନଙ୍କୁ ଧରାଯାଇଥିଲା। ତେଣୁ ଦଣ୍ଡ କେତେ ଜଣଙ୍କୁ ହେଲା ସେଟା ଅଲଗା କଥା। ଦଣ୍ଡ କେମିତି ହେବ, ଯାହା ଚାର୍ଜସିଟ୍ ଅନୁସାରେ, ପ୍ରମାଣ ଅନୁସାରେ, ଯେଉଁ କଥା ସେ କହିଲେ। ଏବଂ ଇଭିନ୍ ଯେଉଁ ଅଫିସର ମାନେ ରିଟାୟାରମେଣ୍ଟ କରିସାରିଲା ପରେ ମଧ୍ୟ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗର କେସ୍ ହେଇପାରିବ, ଏଥିରେ କିଛି ସନ୍ଦେହ ନାହିଁ। ମୋର ଗୋଟିଏ କଥା, ଗୋଟିଏ ବର୍ଷ ଗୋଟିଏ ସରକାର କହିବ ମୋତେ 5 ବର୍ଷ ଯଥେଷ୍ଟ ନୁହେଁ, ସେମାନେ 25 ବର୍ଷ ଦୁର୍ନୀତି କରିଥିଲେ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଆଜିର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କେବି ସିଂହଦେଓ, 10 ବର୍ଷ ଭିତରେ ତାଙ୍କ ସହିତ ପ୍ରଥମେ 2000 2009 ପର୍ଯ୍ୟନ୍ତ ସରକାର ଥିଲେ। ସିଏ ଯେତେବେଳେ ବିଡିଏର ଉପାଧ୍ୟକ୍ଷ, ବିଡିଏ ତାଙ୍କ ଅଣ୍ଡରରେ ଥିଲା, ସିଏ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଥିଲେ, ସିଡିଏ ଜମି ଦୁର୍ନୀତିରେ ସେ ସମ୍ପୃକ୍ତ ଥିଲେ। ଇଏ ହେଉଛନ୍ତି ସେଇ ଦୁର୍ନୀତିଗ୍ରସ୍ତ ଲୋକ, ପୁଣି ଆଜି ବି ଉପମୁଖ୍ୟମନ୍ତ୍ରୀ। ତେଣୁ ଦୁର୍ନୀତି ଭ୍ରଷ୍ଟାଚାରକୁ ଯିଏ ଦୂର କରିବା ପାଇଁ ଚାହୁଁଥିଲେ ସେଇମାନେ ଆଜି ଶାସନ ଗଦିରେ ଅଛନ୍ତି। କିରେ, ଚୋର ଯଦି ନିଜେ କହିବ ଆଉ ଚୋରି ହେବ ନାହିଁ, ଚୋର ଧରୁଛି ଚୋରକୁ। କି ତୁମେ ତ ନିଜେ ଜଣେ ଦୁର୍ନୀତିଗ୍ରସ୍ତ ଲୋକ, ତମେ କ'ଣ ଚିଠା କହୁଛ ଯେ ନା ମୁଁ ଦୁର୍ନୀତିକୁ ଦୁର୍ନୀତି ତାଙ୍କ ଆପଣମାନେ କେହି ପଢ଼ିଛନ୍ତି କି ନାହିଁ ମୋଦି ଗ୍ୟାରେଣ୍ଟି? ମୋଦି ଗ୍ୟାରେଣ୍ଟିରେ 1 ନମ୍ବର ଲେଖା ହେଇଛି ଦୁର୍ନୀତି, ନୀତିଟାକୁ ଦୂରେଇ ଦେବା, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁନାହାନ୍ତି। ଆପଣ ଶୁଣିନାହାନ୍ତି ବୋଧେ, ତାକୁ ଆମେ କହିବୁ ଏବେ ଆଉ 2 ଦିନ ପାଖରୁ ଆରମ୍ଭ କରିବୁ, ଅପେକ୍ଷା କରନ୍ତୁ।
ଓକେ,
ଏକ ଦ୍ୱିତୀୟ କଥା, ମୁଁ ସୁବ୍ରତଙ୍କ ସହିତ ସହମତ। ବର୍ଷେ ହେଇଛି ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଯିବ, ସାକ୍ଷ୍ୟ ପ୍ରମାଣ ବିନା ଏମିତି ହେଇପାରିବନି। 134 ଜଣଙ୍କର ଅଫିସରଙ୍କ ତାଲିକା ଆପଣ ପୂର୍ବରୁ କରିଥିଲେ, ଏମିତି ଖାଲି ମିଛରେ କରିଥିଲେ ନା କିଛି ଆପଣଙ୍କ ପାଖରେ ପ୍ରମାଣପତ୍ର ଥିଲା? ଯଦି କିଛି ପ୍ରମାଣପତ୍ର ନଥିଲା ତାହେଲେ ଆସେମ୍ବଲି ଭିତରେ କ'ଣ ଗର୍ଜନ କରୁଥିଲେ? ତାହେଲେ ଆସେମ୍ବଲି ଭିତରେ ଯେଉଁ ଗର୍ଜନ କରୁଥିଲେ 134 ଜଣଙ୍କର ଅଫିସର, ଆପଣ ଓଏସ୍ ଅଫିସରମାନଙ୍କ ନାଁ କହୁଥିଲେ, ଏଇ ସ୍କିଲିଂରେ କଥା କହୁଥିଲେ, ଆପଣ ଏଇ ଯେଉଁ ସ୍ମାର୍ଟ ସିଟି କଥା କହୁଥିଲେ, ସ୍ମାର୍ଟ ସିଟିର ଅଧିକାରୀମାନେ ଦୁର୍ନୀତିଗ୍ରସ୍ତ ବୋଲିକି ସେମାନଙ୍କ ଚିଠା ଥିଲା ଆପଣଙ୍କ ପାଖରେ, ପ୍ରମାଣ ଥିଲା। ବସ୍ କିଣାରେ ଦୁର୍ନୀତି କଥା କହୁଥିଲେ, କହିଛନ୍ତି କି ନାହିଁ? ସାଇକେଲ କିଣାରେ ଦୁର୍ନୀତି କଥା କହିଛନ୍ତି କି ନାହିଁ? କାଗଜ ସହ ଦେଖେଇଛନ୍ତି କି ନାହିଁ? ନିଜେ ଅପରାଜିତା ଏଗୁଡ଼ା ପ୍ରେସ୍ କନଫରେନ୍ସ କରିଥିଲେ, ସେଇ କାଗଜ ବଳରେ ଆପଣ କେସ୍ଟା କାହିଁ କରୁନାହାନ୍ତି? ତାଙ୍କୁ ତ ଅଧିକାରୀଙ୍କୁ ଧରି ପାରନ୍ତେ, କାହିଁକି ଆପଣ କିଛି କରୁନାହାନ୍ତି? କାହିଁ କେବେ 12 ମାସ ହେଇଗଲା କେସ୍ଟା ହେଇପାରିବନି? ମୁଁ କହୁନି ଆରେଷ୍ଟ କରନ୍ତୁନି, ଆରେଷ୍ଟ କରନ୍ତୁ, କେସ୍ କାହିଁ?
ଓକେ,
କେସ୍ଟା ତ ହେଇପାରିବ। ତେଣୁ ଯେଉଁ ସାନ ଭାଇ କହୁଛନ୍ତି ଯେ ଆପଣଙ୍କ ସରକାର ସବୁ ଜାଣିଛି କୋଉମାନେ କୋଉମାନେ ପଇସା ନେଉଥିଲେ, ଆପଣ 10 ବର୍ଷ 9 ବର୍ଷ ତାଙ୍କ ସହିତ ଥିଲେ, ଆପଣ ବି ଢେର ଖଣି ଖାଦାନ ଲୁଟ୍ କରିଛନ୍ତି, ଆଉ ସେଗୁଡ଼ା କୁହନ୍ତୁନି, ମୋ ମୁହଁ ଖୋଲାନ୍ତୁନି।
ଓକେ, ଜଗଦୀଶ ପ୍ରଧାନ। ଓକେ, ଆପଣଙ୍କ କଥା ସବୁ 134 ଅଧିକାରୀଙ୍କର ନାଁ ସେପଟେ ବାରମ୍ବାର କହୁଥିଲେ।
ମୋହନ ବାବୁ ନିଜେ ମଧ୍ୟ ଟ୍ରାନ୍ସପୋର୍ଟିଂ କରନ୍ତି,
ଓକେ, ଓକେ, ଟିକେ ଅଟକାଇବାକୁ ଚାହିଁବି ଜଗଦୀଶ ପ୍ରଧାନ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଜଗଦୀଶ ପ୍ରଧାନ।
ଆପଣଙ୍କ ଦଳ ଲୋକ କରୁନାହାନ୍ତି କି?
ଓହୋ, ସିଏ ଆପଣ ଏଇ ତ ମୁଁ ଖାଲି କହୁଛି ଏତିକି କଥା, ଆମ ମୁଖ୍ୟମନ୍ତ୍ରୀ କଣ କରନ୍ତି?
ଆପଣ ସେଥିରୁ ମୁକ୍ତ କି? ଓଡ଼ିଶାରେ ଖଣିରୁ ଆପଣ ଟଙ୍କା ନେଇନାହାନ୍ତି କି?
ହଁ
ହଉ,
ଶୁଣନ୍ତୁ, ଯୋଉ କଥା ସୁବ୍ରତ ବାବୁ କହୁଥିଲେ ସେଇ କଥା ସବୁ ବୁଝିଲା ପରେ ରଜନୀ ଭାଇ ପୁଣି ସେଇ କଥାକୁ ଆସି ପହଞ୍ଚନ୍ତି।
ହଁ
3 ମାସ ଭିତରେ ସବୁ କିଛି ହେଇଯାଉ, 6 ମାସ ଭିତରେ ସବୁ କିଛି, ତା କଥା ନୁହେଁ।
ନାଇଁ ନାଇଁ, ତାଙ୍କୁ 12 ବର୍ଷ ଦରକାର ଦିଅ।
134 ଜଣଙ୍କର ଲିଷ୍ଟ ହେଇଥିବ, ତା ଭିତରେ ସେ ଯୋଉ କହିଲେ 4 ମାସ ହେଲା ଟ୍ରାକିଂ କରାହଉଥିଲା, କରାହଉଛି।
ହଁ,
ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ବର୍ଷକ 12 ମାସ ଗଲା, 4 ମାସ ପରେ 8 ମାସ, ଆଉ କଣ ହେଲା?
ଗୋଟେ ବର୍ଷ ଭିତରେ ଆପଣ ସବୁ ହେଇଯିବ। ମୁଁ ଆପଣଙ୍କୁ ଗୋଟେ କଥା ଏଇଠି କହି ରଖୁଛି ଯେ ଭାରତୀୟ ଜନତା ପାର୍ଟି ଦୁର୍ନୀତିକୁ ପ୍ରବଳ ବିରୋଧ କରୁଛି।
ହଁ
ଓଡ଼ିଶାରେ ଆମେ ଯେଉଁ ଜିରୋ ଟଲରେନ୍ସ କଥା କହିଛୁ ସେଇଟା କାମରେ କରି ଦେଖେଇବୁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଏଇ ଆରମ୍ଭ ହେଉଛି। ଆପଣ ଯେଉଁ କହିଲେ ମୂଷା କଥା, ଏଇ ଯେଉଁ ଛୋଟ ଛୋଟ ମୂଷା ଏବେ ଡାଳୁଆ ମୂଷା ବଡ଼ ମୂଷା ହେଇଗଲେଣି, ସେମାନେ ଭବିଷ୍ୟତରେ ସମସ୍ତେ ବନ୍ଧା ହେବେ। ସିଏ ଯେତେ ବଡ଼ ପଦପଦବୀରେ ଥାନ୍ତୁ ସମସ୍ତଙ୍କୁ ବନ୍ଧା ହେବ, ସମସ୍ତଙ୍କ ପ୍ରତି ନ୍ୟାୟ ରହିବ, ଏ ବିଷୟରେ କୌଣସି ସନ୍ଦେହ ନାହିଁ।
ଭଲ କଥା। ଆପଣ ଦଳୀୟ
ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି।
ହଁ,
ଆପଣ ଏଇ ଯେଉଁ ପାଣି ଟାଙ୍କି କଥା କହୁଛି, ପାଣି ଟାଙ୍କିରେ ଯଦି ପାଣିଟା ଗୋଳିଆ ଥିବ, ଆପଣ ସୁନାର ପାଇପ୍ ଲଗେଇଲେ ବି ପାଣି ଖରାପ ବାହାରିବ, କିନ୍ତୁ ପାଣି ଟାଙ୍କିରେ ଯଦି ପାଣି ପରିଷ୍କାର ଥିବ, ଫଟା ପାଇପ୍ ଦେଲେ ମଧ୍ୟ ପାଣି ଭଲ ବାହାରିବ। ତେଣୁ ଉପରେ ଯେଉଁ ଲୋକ ବସିଛନ୍ତି, ନରେନ୍ଦ୍ର ମୋଦିଙ୍କ ଭଳିଆ ଲୋକ, ସେ ନିଶ୍ଚୟ, ଆପଣ ଉଦାହରଣ ଦେଖନ୍ତୁ, 11 ବର୍ଷ ଭିତରେ ମୁଁ ସେଇ କଥା କହୁଥିଲି ହଁ ମୁଁ ପୁଣି ଥରେ କହୁଛି, କାରଣ ସେଇଟା ହେଉଛି ଆମର ବଡ଼ କଥା ଯେ ଗୋଟେ ସରକାର 11 ବର୍ଷ କଲା ପରେ ମଧ୍ୟ ଗୋଟିଏ ବି ମନ୍ତ୍ରୀ ଗୋଟେ ଟଙ୍କାର କୌଣସି ଦୁର୍ନୀତି କରିନାହାନ୍ତି, ତାହା ହେଉଛି ଆମର ସବୁଠୁ ବଡ଼ କଥା।
ହଁ, ଗୋଟେ ମୁଁ ସେଇ କଥାଟା ଫେର ଆଉ ଥରେ କହିବା ପାଇଁ, ସିଏ ଯେ ଦୁର୍ନୀତି ମାନେ ପଡ଼ିନାହାନ୍ତି।
ଓକେ,
ଅଯୋଧ୍ୟା
ତେଣୁ ଆମେ
ଓକେ,
ଏକ୍ସପ୍ରେସ ହାଇୱେରେ କଣ୍ଟ୍ରାକ୍ଟର ମାନଙ୍କୁ କେତେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରିଛନ୍ତି
ଲୋକଙ୍କ ପାଇଁ ବଦ୍ଧପରିକର।
ହଁ,
ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ସମସ୍ତ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଧରିବ, ଦଣ୍ଡ ଦେବ ଏବଂ ଆମେ ସ୍ୱଚ୍ଛ ଭାବେ ଏକ ଶାସନ ଦେବୁ ଓଡ଼ିଶାକୁ।
ଏବଂ କୋଭିଡ ସମୟରେ କଣ କଣ ଦୁର୍ନୀତି କରିଛନ୍ତି ଏବଂ ଯୋଉ ପ୍ରାଇମ ମିନିଷ୍ଟର ରିଲିଫ ଫଣ୍ଡରେ କଣ କରିଛନ୍ତି, ପ୍ରାଇମ ମିନିଷ୍ଟର ପିଏମ କେୟାର ଫଣ୍ଡ କୁଆଡେ ଗଲା, ଆଉ କେତେ ଦୁର୍ନୀତି କଲେ ତମେ କହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏ କଥା ଭବିଷ୍ୟତରେ ରଜନୀ ଭାଇ ଦେଖିବେ।
ଆରେ ଇଏ ତମେ ଯୁଦ୍ଧାସ୍ତ୍ର କିଣାର ଦୁର୍ନୀତି
ସୁବ୍ରତ ନନ୍ଦ, ସୁବ୍ରତ ନନ୍ଦ, ଓକେ,
ସେ ଆପଣ କହୁଛନ୍ତି, ଆପଣ କହିବା ପାଇଁ କହିଦେବେ, ଆପଣ କହିବା ପାଇଁ କହିଦେବେ,
ଏବଂ କୋଭିଡ ସମୟର ଦୁର୍ନୀତି ମୁଁ କହୁନି, ସିଏଜି କହୁଛନ୍ତି। ଆରେ ସିଏଜି କହୁଛନ୍ତି, ତମେ
ଓକେ,
ବୁଝିଲେ?
ସିଏଜିଙ୍କ ରିପୋର୍ଟକୁ ଟେବୁଲ କରୁନ।
ଆପଣଙ୍କୁ ଯୋଉ ସମୟରେ ଆଜ୍ଞା ସମସ୍ତେ କୁହନ୍ତି ମନମୋହନ ସିଂ ଜଣେ ଭଲ ପ୍ରଧାନମନ୍ତ୍ରୀ, କିନ୍ତୁ
ଇଏ ସିଏଜିଙ୍କ ରିପୋର୍ଟକୁ ଟେବୁଲ କରୁଛନ୍ତି, ସିଏଜିଙ୍କ ରିପୋର୍ଟକୁ ଟେବୁଲ କରୁଛ। ଆରେ ତୁମେ ସିଏଜିଙ୍କ
ଶୁଣନ୍ତୁ,
ନିର୍ବାଚନରେ କାହିଁକି ହାରିଲେ?
ରିପୋର୍ଟକୁ ବି ଟେବୁଲ କରୁନ,
ସୁବ୍ରତ ନନ୍ଦ,
ନିର୍ବାଚନରେ ହାରିବାର
ଆଉ କଣ କହିବି ତମକୁ?
ସୁବ୍ରତ ନନ୍ଦ, ବାସ୍ତବରେ ଯୋଉ
ଏକମାତ୍ର କଥା ହଉଛି ଯେତିକି
ଆରେ ଶୁଣ,
ଯୋଉ
ଦୁର୍ନୀତି ହଉଥିଲା ସେ ଦୁର୍ନୀତିକୁ ସିଏ ଆଖି
ଆଉ ଗୁଣ କୀର୍ତ୍ତନ କରନି, ସମୟ ସରି ଆସିଲାଣି।
ଟିକେ ରଜନୀ ମହାନ୍ତି, ଟିକେ,
ପୋତି ସହୁଥିଲେ, ତେଣୁ ଲୋକମାନେ ତାଙ୍କୁ ଭୋଟ ଦେଲେନି।
ରଜନୀ ବାବୁ ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଲୋକଙ୍କ ଭୋଟରେ ନିର୍ବାଚିତ ହେଇଛନ୍ତି ନା କେମିତି ନିର୍ବାଚିତ ହେଇଛନ୍ତି?
ଓକେ, ସୁବ୍ରତ ନନ୍ଦ,
ଆପଣ ଯେଉଁ କଥା କହୁଛନ୍ତି ସେଟା ଇତିହାସ ହେଇଗଲାଣି। ଆପଣ ସେ ଦୁର୍ନୀତି କଥା ଭାରତବର୍ଷରେ ପାଟି କରିଥିଲେ, କ'ଣ ହେଲା ଆପଣଙ୍କ ରେଜଲ୍ଟ କ'ଣ ହେଲା? ଆପଣ ଇତିହାସ ହେଇଗଲେଣି। ସେଇ କଥାକୁ ବାରମ୍ବାର ସେଇ କଥାକୁ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆପଣ ରୁହନ୍ତୁ ଭାଇ,
ତାହେଲେ କହିବନି। ନା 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 ନା, ନରେନ୍ଦ୍ର ମୋଦି
ବାସ୍।
ଆପଣ ମୁଁ କହିଲା ବେଳେ ପାଟି କରୁନାହାନ୍ତି।
କହିଲେ ଆପଣ କାହିଁ କାଟୁଛନ୍ତି?
ଟିକେ ସୁବ୍ରତ।
ଆପଣ ଗୋଟେ କଥାଟା ଡିବେଟ୍ରେ ଗୋଟେ ଶୁଣନ୍ତୁ। କଥାଟା ହେଉଛି, ଯେତେବେଳେ ଗୋଟେ ଡିବେଟ୍ ହେଉଛି, ଆପଣ ଆରମ୍ଭରୁ 8ଟା 9ଟା ଯାଏ ଠିକା ନେଇଯାଉନାହାନ୍ତି।
ହଁ,
ଯେମିତି ସବୁବେଳେ କୁହନ୍ତି ମୁଁ କହିବି ଆଉ କେହି କହିବ ନାହିଁ, ମାନେ ଆପଣଙ୍କ ମତକୁ ମୁଁ କାହିଁ ସମର୍ଥନ କରିବି? କଥାଟା ହେଉଛି, ଜଣେ ପ୍ରଧାନମନ୍ତ୍ରୀ, ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଆପଣଙ୍କ ଦ୍ୱାରା କି ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି। ଯେଉଁ କଥା ଆପଣ ଉଠାଉଛନ୍ତି, କୋଭିଡ଼ରେ ହେଲା, ଏଥିରେ ଲୋକ ତ ଆପଣଙ୍କୁ ଭୋଟ ଦେଲେନି, ଆପଣ ତ ଜନମତ ପାଇଲେନି, ଆପଣ ବିରୋଧୀ ଦଳରେ ବସିକିରି ଆରେ ରୁହନ୍ତୁ, ତାଙ୍କୁ ଦେଇନାହାନ୍ତି ନା କ'ଣ?
ତାଙ୍କୁ ବି ଜନମତ ପୂର୍ଣ୍ଣାଙ୍ଗ ମିଳେନି। ରୁହନ୍ତୁ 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 ରୁହନ୍ତୁ, ଆପଣ ଟିକେ।
ଆପଣ ଦେଇଛନ୍ତି?
ନାଇଁ ନାଇଁ, 240ରେ ଅଛନ୍ତି, ସହାୟତାରେ କରୁଛନ୍ତି,
ଆଉ 240 ସରକାର କରିଛନ୍ତି, ଦେଇନାହାନ୍ତି
ପୂର୍ଣ୍ଣାଙ୍ଗ
400 ପାର କୁଆଡ଼େ
ଜନମତ।
ମିଳିଲାନି, ଅଧା ମିଳିଲା,
ଗଲା 400?
ଖାଲି ଗାଲୁଆ
ଆପଣ ତ ମୁଁ ତ
ଏସବୁ କଥା
ମୋ କଥା
ଲାଗୁଛି
କୌଣସି ମୂଲ୍ୟ
ମାନେ ନାହିଁ,
ଆପଣ
ନାହିଁ ଆଜ୍ଞା, ପୂର୍ଣ୍ଣାଙ୍ଗ
ଜନମତ ଦେଇନାହାନ୍ତି।
ତାଙ୍କ ଦଳର ସ୍ପୋକ୍ସ ପର୍ସନ,
ମିଳିଲାନି।
ନା ନା, ମୁଁ ଭାଇ ତାଙ୍କ ଦଳ ନା ନା,
ଆପଣ ତାଙ୍କ ଦଳର ସ୍ପୋକ୍ସ ପର୍ସନ ବୋଧହୁଏ,
ଆପଣ କହିବା
ମୁଁ କାହିଁ ତାଙ୍କ
ଆପଣ ସେ
ପାଇଁ ଯାହା ଇଚ୍ଛା
ଦଳ
ଦଳର ସ୍ପୋକ୍ସ ପର୍ସନ।
କରିଚାଲିଯିବେ, ସେ ଭଳିଆ ନୁହେଁ, ସେ
ଓକେ ରଜନୀ ମହାନ୍ତି, ଓକେ
ବା ଦେଖନ୍ତୁ, ଆପଣ ଗୋଟେ
ଭଳିଆ ନୁହେଁ।
ସତ
ମୁଁ
ରଜନୀ ମହାନ୍ତି,
କହିଲେ, ସତ କହିଲେ ଆପଣଙ୍କୁ ବାଧିବ।
ଭାବୁଛି ଶୁଣନ୍ତୁ ଶୁଣନ୍ତୁ,
ଟିକେ ରଜନୀ ମହାନ୍ତି,
ମୁଁ ତାଙ୍କ ମେମ୍ବର, ମୁଁ ତାଙ୍କ ଦଳର ମେମ୍ବର, ଆଉ ମୁଁ କ'ଣ ରହିବି?
ଭାରତ ବର୍ଷରେ କୋଉ ଭଳି ଭାବରେ ଆଜି ସୁପ୍ରିମକୋର୍ଟର କେସ୍ ହେଲାଣି,
ହଁ, ସରକାର, ହଁ,
ହଉ
କାଇଁ ତା ରିପୋର୍ଟ? କାଇଁ
ଖାଲି
ଟିକେ
ତା ରିପୋର୍ଟ? କାଇଁ ଭୋଟ
ଆପଣ ବିଷୟ ବାହାରକୁ
ଶୁଣନ୍ତୁ ରଜନୀ, ଆରେ ଭାଇ,
ପଡୁଛି 100, ଗଣାଯାଉଛି 110।
ଯାଇ କହିଲେ କିଛି ଲାଭ ଆଜ୍ଞା ନାହିଁ।
ଆଉ ଗୋଟେ ଡିବେଟ୍ ଅଛି,
ଯୋଉ
ଭୋଟ
ପାଟି କରିବ ସେଠି।
ଉପରେ
ତମେ ଟିକେ
ପଡୁଛି ଏହା
ଆଲୋଚନା ହେଉଛି ସେଇ
ସାଉଣ୍ଡ କମ୍ କର।
ଗଣାଯାଉଛି ଅଧିକ।
ବିଷୟରେ
ଟିକେ ରଜନୀ ମହାନ୍ତି,
କିରେ,
ଆଲୋଚନା କରନ୍ତୁ।
ଟିକେ ସୁବ୍ରତ,
ଏ କଥାର ଉତ୍ତର କାଇଁ ସୁପ୍ରିମକୋର୍ଟରେ?
ଦୁର୍ନୀତି ବାହାରେ ଯାଇ ଅନ୍ୟ କଥା ଉଦାହରଣ ଦେଇ ସମୟ ନେବାରେ କୌଣସି ପ୍ରୟୋଜନ ନାହିଁ।
ଶୁଣନ୍ତୁ,
ସୁବ୍ରତ,
ଯୋଉ କଥା ରଜନୀ ବାବୁ କହୁଛନ୍ତି, ରଜନୀ ବାବୁ ଉତ୍କ୍ଷିପ୍ତ ହେଇଯାଉଛନ୍ତି। ଆରେ ଭାଇ, ଏନର୍ଜିଟା ସାରନି, ପୁଣି ଗୋଟେ ଅଛି ତମର ଡିବେଟ୍ ତାରି ଉପରେ। ଏନର୍ଜି କାହିଁ ଏମିତି ସାରୁଛ ସବୁବେଳେ, କାହିଁ ଏମିତି ପାଟି କରୁଛ? ଲୋକମାନେ ତମକୁ ଦେଖୁଛନ୍ତି, ଲୋକମାନେ ନେଇକରି ଅଳିଆ ଗଦାରେ ପକେଇଦେଲେଣି। ମୁଁ ବିଜେପିର ମେମ୍ବର ନୁହେଁ କି ବିଜେଡ଼ିର ମେମ୍ବର ନୁହେଁ, ଯାହା କ୍ଲିୟର କଟ୍ କଥା।
ନା ନା, ଆପଣ ବିଜେପିର
ଟିକେ
ନାଇଁ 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 ନାଇଁ, ତମେ କହିଲେ କ'ଣ?
ଏବେ ନୂଆ ନୂଆ ଜଏନ୍ କରିଛନ୍ତି, ସରକାର ଆସିଛନ୍ତି, ଚଳାଚଳ ପାର୍ଟି
ନାଇଁ ନାଇଁ ନାଇଁ, ତମେ
ଟିକେ ଟିକେ ଟିକେ
ସତ କଥା
କହିଲେ କ'ଣ
କହିବାକୁ ଦିଅନ୍ତୁ।
କହିଲା ମାତ୍ରେ,
ତମେ କହିଲେ କ'ଣ ମୁଁ ମେମ୍ବର ହେଇଗଲି ନା କ'ଣ?
ହଁ, ଆପଣ ମେମ୍ବର,
ସତ କଥା
ନା ନା
ମୁଁ ଜାଣି ସାରିଲିଣି
କହିଲା ମାତ୍ରେ ସେ ବିଜେପିର
ନା ନା,
ଟିକେ ଟିକେ
ସମର୍ଥକ ହେଇଗଲେ।
ଆପଣଙ୍କ ପୁରାପୁରି
ରଜନୀ ଟିକେ
ସତ କହିବେ ଯିଏ,
ଶୁଣନ୍ତୁ,
ଏବେ ବ୍ଲଡ
ସିଏ ବିଜେପିର
ଠିକ ଠିକ।
ଟେଷ୍ଟ କଲେ
ସମର୍ଥକ।
ଆରେ ଗୋଟେ ନୀତି,
ଜଣା ପଡିବ ନା, ଆପଣ ବ୍ଲଡ ଟେଷ୍ଟ କଲେ
କଂଗ୍ରେସକୁ ଯିଏ
ନାଇଁ ନାଇଁ
ଜଣା ପଡିବ ଆପଣ
ସମର୍ଥନ କରିବନି ସିଏ
ନାଇଁ, ଗୋଟେ ନାଇଁ,
ବିଜେପିର।
ବିଜେପିର ସମର୍ଥକ।
ଟିକେ, ହଁ
ହଁ,
ଗୋଟେ ନୀତି, ନା ନା, ନୀତି ଶୁଣନ୍ତୁ,
ବିଜେଡିକୁ ଯିଏ ସମର୍ଥନ କରିବନି ସେ ସବୁ ବିଜେପିର ସମର୍ଥକ।
ଓକେ ରଜନୀ ମହାନ୍ତି, ଓକେ
ସତ କହିବେ ମାନେ ଆପଣ ବିଜେପିର ସମର୍ଥକ ହେଇଗଲେ।
ଆପଣ ଗୋଟେ ନୀତି, ଗୋଟେ କଥାଟା ଦେଖନ୍ତୁ,
ଟିକେ, ହଁ ସୁବ୍ରତ, ହଁ ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ସୁବ୍ରତ,
ଆପଣ କୁହନ୍ତୁ, ଯାହା କହିବା କଥା କୁହନ୍ତୁ।
ଗୋଟେ ନୀତି ଆଦର୍ଶ, ଗୋଟେ ପ୍ରଧାନମନ୍ତ୍ରୀ ସେ ଚେଷ୍ଟା କରୁଛନ୍ତି, ବ୍ୟବସ୍ଥା କରିଛନ୍ତି, ସରକାର ଗଠନ କରିଛନ୍ତି।
ହଁ
240 କହିଥିଲେ, 200 ହେଇଛି, ସରକାର ହେଇଛି, ବ୍ୟବସ୍ଥା ଚାଲିଛି, କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏବଂ ଆପଣ ବାରମ୍ବାର ଯେଉଁ କଥା ଲୋକ ଗ୍ରହଣ କରୁନାହାନ୍ତି, ଲୋକ ଆପଣଙ୍କ କଥା ଗ୍ରହଣ କରିଛନ୍ତି କି? ଲୋକ ମତ ଆପଣଙ୍କ ସପୋର୍ଟରେ ଅଛି କି? ଆଗାମୀ ଦିନରେ ପୁଣି ବି ସେ ପ୍ରଧାନମନ୍ତ୍ରୀ ହେବେ। କାରଣ ଭାରତବର୍ଷର ଯେଉଁ ବ୍ୟବସ୍ଥା, ଆପଣ ଏମିତି ଆପଣ ବିରୋଧୀ ଦଳରେ ଅଛନ୍ତି ବୋଲି ଆପଣ ଟଲରେଟ୍ କରିବେନି କାହାକୁ। ସବୁବେଳେ ସମସ୍ତେ ଚୋର, ସମସ୍ତେ ପଇସା ଖାଇଲେ, ଏମାନେ ଇଏ କରିପାରୁନାହାନ୍ତି। ଆପଣ ଚିନ୍ତା କରିବା ଦରକାର ଯେ କଂଗ୍ରେସ କ'ଣ ଦୁର୍ନୀତିମୁକ୍ତ? କଂଗ୍ରେସ ଆଗାମୀ ପୂର୍ବରୁ ଯେଉଁ କାମ କରୁଥିଲା ସେ ବିନା ଦୁର୍ନୀତିରେ କରୁଥିଲା। କଂଗ୍ରେସକୁ ଲୋକମାନେ କାହିଁକି ଅଳିଆ ଗଦାକୁ ପକେଇଲେ? ତାର ତର୍ଜମା ନ କରିକିରି ଯିଏ ସରକାରରେ ଅଛି ସେ କାହିଁ ଗଲା, ସେ ଦୁର୍ନୀତି କରିଥିଲା, କୋଭିଡ଼ରେ ଖାଇଥିଲା, ସିଏଜି ରିପୋର୍ଟ କରିଥିଲା। ଯେଉଁ ଆପଣଙ୍କ ଯେଉଁ ଇଏଟା ରେକର୍ଡ଼ଟାକୁ ବାରମ୍ବାର ବାରମ୍ବାର ବଜାଉଛନ୍ତି, ଲୋକ କିନ୍ତୁ ତାକୁ ସପୋର୍ଟ କରୁନାହାନ୍ତି। ଲୋକ ଚାହୁଁଛନ୍ତି ଗୋଟେ ସ୍ଥିର ସରକାର, ଲୋକ ଚାହୁଁଛନ୍ତି ନୂଆ ଯୋଜନା, ଲୋକ ଦେଖୁଛନ୍ତି ଯେ ଏ ଲୋକଟି ପ୍ରଧାନମନ୍ତ୍ରୀ ହେଲେ ଦେଶର କ'ଣ ଉନ୍ନତି ହେବ। ଅଲ୍ଟରନେଟ୍ କିଏ ଆପଣଙ୍କ ପାଖରେ ଅଛି?
ଓକେ
ଆପଣ ଜମା ସବୁବେଳେ ଆପଣ ସେଇ କଥାକୁ ଶୁଣନ୍ତୁ।
ଟିକେ ଟିକେ ଟିକେ,
ମୁଁ ଆପଣ ଆରଟା ଡିବେଟ୍ଟା ଅଛି ବୋଲି ବ୍ୟସ୍ତ କାହିଁ ହେଉଛ?
ଟିକେ, ଓକେ ସୁବ୍ରତ କୁହନ୍ତୁ, ସୁବ୍ରତ, ଓକେ ସୁବ୍ରତ,
ବ୍ୟସ୍ତ କାହିଁ ହେଉଛ? ଯିବ ତ ସେଠି 5 ମିନିଟ୍ ପରେ ପହଞ୍ଚିଲେ କିଛି ଅସୁବିଧା ନାହିଁ।
ଓକେ ସୁବ୍ରତ କୁହନ୍ତୁ।
ଶୁଣନ୍ତୁ, ପ୍ରୋବ୍ଲେମଟା ହେଉଛି ଟଲରାନ୍ସ ନାହିଁ। ପ୍ରଧାନମନ୍ତ୍ରୀ ଭଲ କାମ କଲେ ବି ଆମେ ତାକୁ ସପୋର୍ଟ କରିବାନି।
ମୁଁ ଯିବାକୁ ଚାହିଁବି।
ମୋହନ ମାଝୀ ଭଲ କାମ କଲେ ବି ଆମେ କହିବା ସେ ଚୋର, ସେ ଟ୍ରାନ୍ସପୋର୍ଟେସନ କରୁଥିଲା। ଆରେ ଭାଇ, ତମର ତ ଖଣି ବେପାର, ତମେ ତ ରାଜ୍ୟରେ ମୁଁ ନିଜେ ଦେଖିଛି, ତମର ଯିଏ ପିସିସି ପ୍ରେସିଡେଣ୍ଟ ଥିଲେ ସେ କ'ଣ କରୁଥିଲେ। ତମେ ଓଡ଼ିଶାର ଖଣିରୁ ତମ ସରକାର କେତେ ଟଙ୍କା ନେଇଛନ୍ତି? ତମେ ଗୋଦାରୀ
ଆମ ସରକାର ସମୟରେ ଓଡିଶାର ଖଣି କାରବାର ହେଇନଥିଲା।
ନାଇଁ।
2000 ପରେ ଆମେ ନାହୁଁ
ହଁ,
ନାଇଁ ନାଇଁ, ସବୁ ଖଣି ମାଲିକ କିଏ?
2000। ଆପଣ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ସବୁ
ମୋ ମୁଣ୍ଡ ଠିକ
ଆରେ
କିଏ ଖଣି ମାଲିକ?
ନାହିଁ, ତମ ମୁଣ୍ଡ ଠିକ ଅଛି। ଆଉ ହଁ, ଖଣି କଂଗ୍ରେସ
2004 ମସିହା ପାଖରୁ ଖଣି କାରବାର ବୃଦ୍ଧି ହେଲା, ଆଉ ସମସ୍ତ ପଇସା
ଆଜ୍ଞା, ସବୁ ଖଣି
ଦଳ କରୁଥିଲା।
ବୋଧହୁଏ ଏଇ ସରକାର ଆଦାୟ କରିଛନ୍ତି।
ମାଲିକ କିଏ?
ଟିକେ ଖାଲି ଗୋଟିଏ
ନା ନା ନା,
ଓକେ ସୁବ୍ରତ,
ମିନିଟ୍ ମୁଁ କହିବା ପାଇଁ, ନା ନା, ମୁଁ ଗୋଟିଏ ମିନିଟ୍ କହିଦେଇ ଯିବି।
ଓକେ
ଆପଣ ପ୍ରଥମ କଥା କହିଲେ ଯେ ମୁଁ ଦୁଇଟି କଥା କହିଲି, ଯଦି ପ୍ରଧାନମନ୍ତ୍ରୀଙ୍କର ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଅଛି, ସିଏଜି ରିପୋର୍ଟକୁ ଟେବୁଲ କାହିଁକି କରାଯାଉ ନାହିଁ? ଏ କଥାଟି ମୁଁ ଭୁଲ କହିଲି କି? ଏକ। ଦ୍ୱିତୀୟ କଥା ଆପଣ କହିଲେ ଜନମତ ଆମ ସପକ୍ଷରେ ନାହିଁ। ପ୍ରଧାନମନ୍ତ୍ରୀ ବିଜେପି ଦଳ ଅବ୍ କି ବାର 400 ପାର ହେଲା କେତେ? 240। ହେଲା ନାହିଁ କେତେ? 160। ଗଲା କୁଆଡ଼େ? ଭୋଟ କେତେ ପାଇଥିଲେ, କେତେ କମିଲା? ତେଣୁ ଜନମତ କାହା ସପକ୍ଷରେ? ଆମେ ଥିଲୁ କେତେ? 50ରେ ବି ନଥିଲୁ, ହେଲୁ କେତେ? 100। ଆମେ ଏବେ ଆପଣ କୁହନ୍ତୁ, ଏବେ ମଧ୍ୟ ପଚରା ହେଉଛି ଯେ କିଭଳି ଭାବରେ ଅଧିକ ଭୋଟ ଗଣତି ହେଲା ଯେତିକି ଭୋଟ ପଡ଼ିଥିଲା।
ଓକେ ଓକେ ସୁବ୍ରତ ନନ୍ଦ, ମୁଁ ଯିବି ଦୁର୍ନୀତିକୁ ଯିବି, ଯୋଉ ହିସାବରେ ରାଜ୍ୟ ସରକାର, ଓକେ, ମୁଁ ଯିବି ଦୁର୍ନୀତି ଦିଗକୁ।
ୟାର ଉତ୍ତର ଆପଣମାନେ ନିଜେ ଯୋଉମାନେ ଡେମୋକ୍ରାଟିକ ନା ଇଲେକ୍ସନ ୱାଚରେ, ଯୋଉମାନେ ଡେମୋକ୍ରାଟିକ ଫର ଇଲେକ୍ସନ ୱାଚ୍ ଅଛନ୍ତି, ସେଇମାନେ କେସ୍ କରିଛନ୍ତି, ସେମାନଙ୍କ ସଦସ୍ୟ କି ନୁହନ୍ତି ଆପଣ?
ଓକେ ରଜନୀ ମହାନ୍ତି, ଓକେ ସୁବ୍ରତ ନନ୍ଦ, ସୁବ୍ରତ ନନ୍ଦ, ବାସ୍ତବରେ ଯୋଉ କଥା ଆମେ କହୁଛେ, ଯୋଉ ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟ ସରକାର ଆରମ୍ଭ କରୁଛନ୍ତି, ଏଇ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଧରିବା ନେଇକି, ବାସ୍ତବରେ ଆଉ ସବୁମାନଙ୍କୁ ଧରାଯାଇ ପାରିବ ଯୋଉ ପ୍ରକ୍ରିୟା ଚାଲିଛି ଭାବୁଛନ୍ତି ଆପଣ,
ଶୁଣନ୍ତୁ, ଭିଜିଲାନ୍ସକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ମନ୍ତ୍ରୀ ଆଗରୁ ନଥିଲା।
ଯାହାକି ଆଗରୁ ନଥିଲା? ଓକେ,
ଆପଣ ଦେଖୁଥିଲେ କୌଣସି ବିଭାଗ ଏପଟେ କାର୍ଯ୍ୟାନୁଷ୍ଠାନ ନେଉଥିଲା? ଯେତିକି କାର୍ଯ୍ୟାନୁଷ୍ଠାନ ଆପଣଙ୍କ ପାଖରେ ହିସାବ ଅଛି, ଆପଣ ଦେଖନ୍ତୁ।
ହଁ,
12 ମାସରେ ମୋହନ ମାଝୀଙ୍କ ସରକାର ଯେତିକି ଲୋକଙ୍କୁ ଧରିଛି, ଯେତିକି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ଅତୀତରେ ବି ଏଭଳି କାର୍ଯ୍ୟାନୁଷ୍ଠାନ ହେଇନଥିଲା।
15 ଜଣଙ୍କୁ ଧରିଛି, 15ଟି କେସ୍ ହେଇଛି।
ଖାଲି ଗୋଟେ ଦୟାକରି ଭାଇ ଇଣ୍ଟରପ୍ରିଟ କରନି।
ଟିକେ ଟିକେ ଟିକେ, ହଁ,
ତମେ ଭିଜିଲାନ୍ସର ଡିଜି କି କ'ଣ?
ସେ ଯାହା ରିପୋର୍ଟ ଦେଇଛନ୍ତି, ତାଙ୍କ ରିପୋର୍ଟ ଏୟା, ତାଙ୍କ ରିପୋର୍ଟ ଏୟା, ତାଙ୍କ ରିପୋର୍ଟ ଏତିକି।
ତମେ ଇଆଡ଼ୁ ସିଆଡ଼ୁ ଖାଲି ସବୁ 15ଟି ହେଇଛି, ଜମା ହେଇନି, ଏଇ ଯେ ଗିରଫ ହେଇନାହାନ୍ତି,
ଓକେ,
ଆରେ ଆପଣ କାହିଁକି ଉତ୍କ୍ଷିପ୍ତ ହଉଛନ୍ତି?
ସବୁଥିରେ ତମର ଗୋଟେ,
ତାଙ୍କର ତ 200 ଏତିକି ବର୍ଷକ
ଟିକେ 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 ରହିଯାଉଛି।
ସବୁଥିରେ ତମେ ଗୋଟେ ଦାୟିତ୍ୱ ନେଇଛ କି?
ଭିତରେ 15ଟି କେସ୍।
ତମେ ପୁରାପୁରି ସବୁବେଳେ ଯୋଉ ଯିଏ ଯାହା କହିବ ତାକୁ କହିବ ଏଇଟା ହେଇପାରିବନି, ସେଇଟା ହେଇପାରିବନି।
ଓକେ, ଟିକେ
ସମସ୍ତେ ତମେ ଗୋଟେ ମାନସିକତାର ପରିବର୍ତ୍ତନ ହେବା ଦରକାର।
ସୁବ୍ରତ ନନ୍ଦ,
ବିରୋଧୀ ଦଳରେ ବସିବା ବୋଲି ବିରୋଧୀ ଦଳର କାମ ନୁହେଁ ଯେ ସବୁ କଥାକୁ ବିରୋଧ କରିବା। ଓଡ଼ିଶାରେ କିଛି ଭଲ କାମ ବି ହେଉଛି। ଯେଉଁ କାମ ହେଉଛି, ଦୁର୍ନୀତି ବିରୁଦ୍ଧରେ ନାରା ଦେଇଛନ୍ତି, କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଗ୍ରାଉଣ୍ଡ ଲେବୁଲକୁ ଯାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଡେଲି ଚେଷ୍ଟା କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। 24 ବର୍ଷ ହେଲା ଭେଟୁଥିଲେ କି? ଆଗରୁ ଏ କାର୍ଯ୍ୟକ୍ରମ ଚାଲିଥିଲା କି? ଲୋକଙ୍କ ପାଇଁ ଗୋଟେ ଚେଷ୍ଟା ଚାଲିଛି, ଅହରହ ଉଦ୍ୟମ ଚାଲିଛି, ସରକାର କେମିତି ଲୋକାଭିମୁଖୀ ହେବ। ସରକାର ଲୋକାଭିମୁଖୀ ହେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ଆମେ ତାଙ୍କୁ ପ୍ରଥମରୁ କହିବା ଯେ ତମେ ଦୁର୍ନୀତିଗ୍ରସ୍ତ, ତମେ ବହୁ ଥିଲ, ତମେ ଠିକାଦାରୀ କରୁଥିଲ। ଆରେ ଭାଇ, କେଉଁଠି ପ୍ରମାଣ ଅଛି? କହୁଥିଲ ଅଛି କେବି ସିଂଦେବଙ୍କ ବିରୁଦ୍ଧରେ, ପ୍ରମାଣ କେଉଁଠି ଅଛି ଟିକେ ଦେଖାନ୍ତୁ।
ଆପଣ ଯଦି ୟା ପରେ ଆଉ ମତେ ପଚାରିବେ, ଇଏ ଦୁର୍ନୀତି
ନାଇଁ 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 ନାଇଁ
ଓକେ
ବିରୁଦ୍ଧରେ ମୂଳରୁ ଲଢେଇ କରୁନାହାନ୍ତି, ତାହେଲେ
ଓକେ, ଟିକେ,
ନା ନା, ହଁ,
ଇଏ ଦୁର୍ନୀତି ସହିତ ରହିଛନ୍ତି।
ଓକେ, ଟିକେ,
ଆରେ ଇଏ ହାଇକୋର୍ଟ ପର୍ଯ୍ୟନ୍ତ କେସ୍ ଗଲା, କହୁଛନ୍ତି କୋଉଠି କେବି ସିଂଦେଓ କରୁଛନ୍ତି?
କେସ୍ରେ ତାଙ୍କ କନଭିକ୍ସନ ହେଇଛି କି?
ଓକେ,
ସିଡିଏ ଜମି ଦୁର୍ନୀତି କଥା ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିନି।
ଟିକେ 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 ରଜନୀ ମହାନ୍ତି,
ତାହେଲେ ଇଏ କଣ ପାଇଁ ତାଙ୍କୁ ଡାକିଛନ୍ତି ଆପଣ?
ହଁ,
ଇଏ କୋଉ ଦୁର୍ନୀତି ବିରୁଦ୍ଧରେ ଲଢେଇ କରୁଛନ୍ତି
ଟିକେ ଟିକେ ରଜନୀ ମହାନ୍ତି, ଓକେ,
ଜାଣିନାହାନ୍ତି।
ନା ଦୁର୍ନୀତିରୁ କିଛି ଦୁର୍ନୀତି ହେଲେ କିଛି
ହାଇକୋର୍ଟରୁ କନଭିକ୍ଟେଡ ହେଇଛନ୍ତି କି?
ହଁ, ଓକେ
ସାହାଯ୍ୟ କରୁଛନ୍ତି?
ହାଇକୋର୍ଟରେ କନଭିକ୍ଟେଡ ହେଇଛନ୍ତି କି?
କନଭିକ୍ଟେଡ ନ ହୁଅନ୍ତୁ, there is a case, there is a case
ଆଉ case ହେଲା ମାନେ ଦୁର୍ନୀତିଗ୍ରସ୍ତ ହେଇଗଲା। ହଁ, କେସ୍ ଯାହା
ତାହେଲେ ଯଦି
and there is a case, there is a
ନାଁରେ କେସ୍ ହବ ସେ ଦୁର୍ନୀତିଗ୍ରସ୍ତ।
case ହେଲେ ସେଇଟା କହିଦଉଛନ୍ତି,
case, there is a case ଏବଂ
ହଁ
ତାହେଲେ ଏଇ ଯୋଉ 2G ସ୍ପେକ୍ଟ୍ରମ କଥାରେ ଭାଷଣ ମାରୁଥିଲେ
ସେଥିରେ ସେ ମାନିଛନ୍ତି, ହଁ ଦିଆଯାଇଛି,
ହଁ,
କାହିଁକି?
ହଁ ଦିଆଯାଇଛି, ହଁ ଦେଇଛନ୍ତି, ସେ ଜମି ନିଜେ ମାନିଛନ୍ତି,
ଯଦି 2G ସ୍ପେକ୍ଟ୍ରମ କଥା, କମନୱେଲ୍ଥ କଥା ମୁଁ ଯେତେବେଳେ
ଓକେ,
ନିଜେ ମାନିଛନ୍ତି, ଜମି ଦେଇଛନ୍ତି,
କହିଲି, ସେଇଥିରେ କାହିଁ କହିଦଉଥିଲେ ଦୁର୍ନୀତି ନଥିଲା?
ରଜନୀ ମହାନ୍ତି,
ନିଜେ ମାନିଛନ୍ତି।
ହଁ, ଯଦି ତାଙ୍କ କଥା ଆପଣ କହିଦେଉଛନ୍ତି, 2G spectrum କଥା ମୁଁ ଯେତେବେଳେ କହିଲି, ଆପଣ କାହିଁ କାଟିକି ପଳେଇ
ହଁ
ଆପଣ ଦେଇପାରିଲେନି ଡକୁମେଣ୍ଟ, ସୁପ୍ରିମକୋର୍ଟ
ଯାଉଥିଲେ? କାରଣ ସେଇଟା କେସ୍ ନଥିଲା,
ତାଙ୍କୁ ଯୋଉଟା
ରାୟ
ସେଇଟା
ସୁବିଧା ହବ ସେ କହିବେ, ଆଉ
ଦେଇସାରିଲେଣି,
କେସ୍ ନଥିଲା।
କଣ?
ଏ କେସ୍ ଏପର୍ଯ୍ୟନ୍ତ
ଆରେ ବନ୍ଧା ହେଇ ଜେଲରେ
ତାଙ୍କୁ ଯୋଉଟା ସୁବିଧା ହବ ସେ
ଡିସିସନିଂ ହେଇନି,
ଥିଲେ,
କହିବେ।
ଏ କେସ୍ ଡିସିସନିଂ ହେଇନି,
ବନ୍ଧା ହେଇ 6 ମାସ ଜେଲରେ
ହଁ,
ଏ କେସ୍
ଥିଲେ,
ଓକେ,
ଚାଲିଛି, ଏ କେସ୍ ଚାଲିଛି
ବନ୍ଧା ହେଇକି 6 ମାସ ଜେଲରେ ଥିଲେ। କଣ ଆପଣ
ହଁ,
ଏପର୍ଯ୍ୟନ୍ତ ଆପଣଙ୍କ ମନ୍ତ୍ରୀ ମାନି ସାରିଛନ୍ତି, ମୁଁ କହୁନି, ମନ୍ତ୍ରୀ ମାନି
କହୁଛନ୍ତି? କଣ ଆପଣ କହୁଛନ୍ତି? ଆଉ
ଟିକେ ରଜନୀ ମହାନ୍ତି, ଜଗଦୀଶ
ସାରିଛନ୍ତି। ହଁ,
କହିଲି ପରା, ବନ୍ଧା ହେଇ ଜେଲରେ ଥିଲେ, ଜେଲରୁ ବେଲ ଆସିଛନ୍ତି,
ପ୍ରଧାନ, ହଁ
ଆମେ ପଠେଇଲୁ ଆମ ମନ୍ତ୍ରୀଙ୍କୁ।
ସେଇଟା ଦୁର୍ନୀତି ହେଲାନି, ଏଇଟା କଥାରେ ଆପଣ କହିଦେଲେ
ତୁମ ମନ୍ତ୍ରୀ ମାନେ ଯେତେ ଦୁର୍ନୀତି କଲେ, ତୁମ
ହଁ,
ଦୁର୍ନୀତି ହେଇଗଲା। ତେଣୁ ଶୁଣନ୍ତୁ,
ପ୍ରଧାନମନ୍ତ୍ରୀ ଯାହା ଦୁର୍ନୀତି କଲେ କହିବ ମାନ୍ୟବର।
ଓକେ,
ପଏଣ୍ଟରୁ ବାହାରକୁ ଯାଆନ୍ତୁ। ଆପଣ ଦେଖନ୍ତୁ ବିଜୁ ଜନତା ଦଳ କଥା।
ହଁ
ବିଜୁ ଜନତା ଦଳର ଯେତେବେଳେ ସେମାନେ ସରକାରରେ ଥିଲେ, ତାଙ୍କର ସାଂସଦ, ତାଙ୍କର ବିଧାୟକମାନେ ମଧ୍ୟ ଚିଟଫଣ୍ଡ କେସ୍ରେ ବନ୍ଧା ହେଇ ଜେଲରେ ଥିଲେ।
ହଁ,
ତେଣୁ ଧୀରେ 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 ସବୁ
ବିଜେପି ଦଳର ଜଣେ ସାଂସଦ ଥିଲା ବୋଧେ ଜେଲ ଯାଇଥିଲେ,
ଟିକେ ଟିକେ ଟିକେ,
କଥାକୁ କିଏ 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 ସିଏ ବିଜେଡ଼ିର ଥିଲେ, ରାମଚନ୍ଦ୍ର
ବିଜେପି ଦଳର ମୟୂରଭଞ୍ଜ ସାଂସଦ। ହଁ, ଟିକେ
ବିଜେଡି ବିଜେଡି ଥିଲେ।
ହାଁସଦା। ମୁଁ ମୟୂରଭଞ୍ଜରୁ ଆସେ ଆଜ୍ଞା, ମୁଁ ମୟୂରଭଞ୍ଜରୁ ଆସେ।
ବିଜେଡି, ହଁ
ହଁ,
ତେଣୁ ଆପଣ କେବଳ ଆପଣ ଯାହା କହିବେ ସେଇଟା ଠିକ, ବାକି ଯିଏ କହିବେ ତା ନୁହେଁ। ଆପଣ କହୁଛନ୍ତି କ'ଣ ସିଏ 240 କାହିଁ ପାଇଲେ, କିରେ କାହିଁ ପୁଣି ସରକାର? କିରେ ଭାଇ, ଗଣତନ୍ତ୍ରର ପଦ୍ଧତି କ'ଣ ଆପଣଙ୍କୁ ଜଣା ନାହିଁ?
ନା 400 କଣ ହେଲା କି?
ମେଣ୍ଟ ସରକାର କ'ଣ ଆପଣଙ୍କୁ
ଆରେ
ଅବକି ବାର 400
ଜଣା ନାହିଁ?
ତାଙ୍କ 400,
ପାର।
ହଁ, କ'ଣ ହେଇଗଲା
ତାଙ୍କ କ'ଣ ପ୍ରଶ୍ନ କରୁଛ?
ହଁ, ଆପଣ ଟିକେ ରୁହନ୍ତୁ, ମୁଁ ତାଙ୍କୁ ପଚାରି ସାରେ।
ଅବକି ବାର 400 ପାର?
ଓକେ, ଟିକେ ଟିକେ କହିଯାଉଛନ୍ତି।
ଆପଣ ଦି ଜଣ କାହିଁ ଚିନ୍ତିତ?
ଓକେ,
ଆପଣ କେତେ କୁହନ୍ତୁ?
ସୁବ୍ରତ ବାବୁ ଜଏନ୍
ଟିକେ
44 ଲକ୍ଷ କଥା
କରିଯାଆନ୍ତୁ,
ଟିକେ ଆଜି ଭାଇ
କହୁଛନ୍ତି,
ଜଏନ୍ କରିଯାଆନ୍ତୁ,
ରଜନୀ ମହାନ୍ତି,
44 ଲକ୍ଷ କଥା କହୁଛନ୍ତି,
ବର୍ତ୍ତମାନ ଭଲ ବେଳା।
ହଁ,
ଆମେ 400 କହିଦେଲୁ, 240 ସେଥିରେ ଆକ୍ରମଣ କଲେ
ସେଥିପାଇଁ ଆମେ ସରକାର କରିବୁନି।
ଆରେ ଆକ୍ରମଣ ନୁହଁ,
44 ଜଣ। ଆପଣ ପରା ବିରୋଧୀ,
240 ହେଲା ବୋଲି ସରକାର କରିବେନି।
ଆକ୍ରମଣ ମୁଁ କରିନି, ଖାଲି
ଓକେ ଓକେ
ପାର୍ଲିଆମେଣ୍ଟରେ ବିରୋଧୀ ଦଳର ଆସନ ନେଇପାରିଲେନି, ପାର୍ଲିଆମେଣ୍ଟରେ ବିରୋଧୀ ଦଳର
କୁଆଡେ ଗଲ? କେତୋଟି ରାଜ୍ୟରୁ ଶୂନ ହେଇଛ?
ଓକେ,
ଆସନ ନେଇପାରିଲେନି,
କେତୋଟି ରାଜ୍ୟରୁ ଶୂନ ହେଇଛ?
ସୁବ୍ରତ ନନ୍ଦ,
ଆପଣ କ'ଣ କହିବେ?
ଉତ୍ତରପ୍ରଦେଶରୁ କଣ ହେଲା?
ଆଜି ଦେଖନ୍ତୁ ମୋଦିଙ୍କ
ଟିକେ ରୁହନ୍ତୁ, ମୁଁ ଓକେ ରଜନୀ
ଉତ୍ତରପ୍ରଦେଶରୁ କେତୋଟି ସିଟ୍ ହରେଇଛ?
ନେତୃତ୍ୱରେ କେତୋଟି ରାଜ୍ୟ କରୁଛି।
ମହାନ୍ତି,
ଆଜି ଦେଖନ୍ତୁ ମୋଦିଙ୍କ
ଉତ୍ତରପ୍ରଦେଶରୁ କେତୋଟି ସିଟ୍ ହରେଇଛ? କାହିଁକି ହରେଇଛ?
ମୁଁ ଅଲଗା ପ୍ରସଙ୍ଗ, ମୁଁ
ନେତୃତ୍ୱରେ କେତୋଟି ରାଜ୍ୟରେ ଆମେ
ଉତ୍ତରପ୍ରଦେଶରେ କଣ ହେଲା?
ପ୍ରସଙ୍ଗକୁ ଯିବି। ସୁବ୍ରତ ନନ୍ଦ, ବାସ୍ତବ ଯୋଉ
ଶାସନ କରୁଛୁ ସେଇଟା କୁହନ୍ତୁ।
ଅଯୋଧ୍ୟା
ପ୍ରକ୍ରିୟା ଅଛି,
ବିରୋଧୀ ସେଇଟା ହାରିଗଲେ ବୋଲି ହେଇଗଲା?
ରାମ ମନ୍ଦିର ପ୍ରତିଷ୍ଠା କଲେ, ସେ ସିଟ୍ ବି ରହିଲାନି।
ଟିକେ ରଜନୀ ମହାନ୍ତି, ମୁଁ
ରାମ ମନ୍ଦିର
କହିଲି ପରା
ଦୁର୍ନୀତି ପ୍ରସଙ୍ଗକୁ ଯିବାକୁ ଚାହିଁବି।
ପ୍ରତିଷ୍ଠା କଲେ, ରାମ
ବିରୋଧୀ ଜାଗାରେ
ରଜନୀ ମହାନ୍ତି, ରଜନୀ
ରାମ କହୁଥିଲେ, ସେ
ରହିପାରିବାର କ୍ଷମତା ଆପଣଙ୍କର ନାହିଁ।
ମହାନ୍ତି, ଟିକେ
ସିଟ୍ ବି ରହିଲା ନାହିଁ, ଲୋକେ ତାଙ୍କୁ ସେଠୁ ବହିଷ୍କାର କଲେ।
ଆପଣଙ୍କର
କାହାକୁ?
ସୁବ୍ରତ ବାବୁ, ଅଯୋଧ୍ୟା ସିଟ୍।
ବିରୋଧୀ ସିଟ୍ ବି ନେଇପାରିଲେ ନାହିଁ ଆପଣମାନେ,
ଓକେ,
ସେମାନେ ସରକାରରେ ଅଛନ୍ତି ନା ନାହାନ୍ତି?
ଆପଣ କ'ଣ କହୁଛନ୍ତି?
ଓହୋ, ଆପଣ
ସରକାର ତାଙ୍କୁ କୁଆଡ଼େ ବାହାର
ରଜନୀ
ବଢିଆ ଯୁକ୍ତି
କରିଦେଉନାହାନ୍ତି?
ମହାନ୍ତି,
ତେଣୁ ଆପଣ
କରୁଛନ୍ତି, ଧନ୍ୟବାଦ ଆପଣଙ୍କୁ।
ନାଇଁ ନାଇଁ,
କ'ଣ କହୁଛନ୍ତି?
ଟିକେ ଟିକେ ଯିବାକୁ ଚାହିଁବି। ରଜନୀ ମହାନ୍ତି,
ସରକାର ତାଙ୍କୁ ବାହାର କରିଦେଉନାହାନ୍ତି।
ହଁ,
ଏ ଦେଖନ୍ତୁ, ଯୋଉମାନଙ୍କୁ ନେଇକି ରହିଛନ୍ତି କିଭଳି ନଚଉଛନ୍ତି।
ଦେଖନ୍ତୁ ମାନେ କ'ଣ ଏମିତି ଆପଣ
ଅପେକ୍ଷା କରନ୍ତୁ, ଅପେକ୍ଷା
ଗଣତନ୍ତ୍ରର
ସୁବ୍ରତ ନନ୍ଦ,
କରନ୍ତୁ।
ପଦ୍ଧତିଟା କ'ଣ
ଶୁଣନ୍ତୁ
ଯୋଉ ମୁଁ ଆସିବି ପ୍ରସଙ୍ଗକୁ, ଦୁର୍ନୀତି ପ୍ରସଙ୍ଗ ଆସିବି, ଯୋଉ କଥା
ଆପଣ ଭଲ କରନ୍ତୁ, ଗଣତନ୍ତ୍ରର ପଦ୍ଧତିଟାକୁ କ'ଣ
ଶୁଣନ୍ତୁ,
କୁହାଯାଉଛି ଛୋଟ ମୂଷା, ପୁରୁଣା ମୂଷା, ନୂଆ ମୂଷା, ଏଇ ପ୍ରକ୍ରିୟାରେ ସମସ୍ତେ ଏବେ ସାମ୍ନାକୁ ଆସିବେ ତ?
ଆପଣ ଫଲୋ କରନ୍ତୁ।
ନିଶ୍ଚିତ ରୂପେ ଆମେ ଆଶା କରିବା କଥା।
ହଁ,
କଂଗ୍ରେସ ଯଦି କହିବ ଯାଦୁଆ ଯେମିତି ଯାଦୁର ମଲମ ବିକେ,
ବାସ୍ ଠିକ।
ହଁ
କଂଗ୍ରେସ ସେମିତି ଦୁର୍ନୀତି କଥା କହୁଛି। ରଜନୀ ବାବୁଙ୍କ କଥା ଶୁଣିକିରି ମୋତେ ମଦୁଆ ନିଶା ନିବାରଣ ବାନା ଯେଉଁ ରବି ସିଂଙ୍କ କଥା, ସେମିତି କଂଗ୍ରେସ କହିବ ଦୁର୍ନୀତି କଥା।
ହଁ, ଓକେ
ଆରେ ଦୁର୍ନୀତିରେ ବଢ଼ିଥିବା ଲୋକଟେ
ନାଇଁ, ସୁବ୍ରତ ବାବୁ ଦୁର୍ନୀତି କଥା ଫାଳେ କହୁଛନ୍ତି, ଆଉ ଫାଳେ ତାଙ୍କର ଭାଇ ଅଛନ୍ତି ବିଜୁ ଜନତା ଦଳ କଥା କହୁଛନ୍ତି କି ପଦେ 24 ବର୍ଷ କିଛି କହୁନାହାନ୍ତି, କାରଣ ତାଙ୍କର ଭାବ ଏବେ ବଢି ଯାଇଛି, ତାଙ୍କର ଭାବ ଏବେ ବହୁତ ବଢିଆ ବଢି ଯାଇଛି।
ତୁମେ ବୋଧହୁଏ ଜଣେ ଅନ୍ଧ, ତୁମେ ତାଙ୍କ ସହିତ ଥିଲ, ତୁମର ଜନ୍ମ ତାଙ୍କର, ସେ ତୁମର ଜନ୍ମଦାତା।
ତେଣୁ ଆପଣ ତାଙ୍କ ନାଁ, ସେ ଜନ୍ମଦାତା ସବୁ ସେମିତି
ଯଦି କଂଗ୍ରେସ ଯଦି କେବଳ ବିରୋଧ କରିଛି ନବୀନ ବାବୁଙ୍କୁ, ଆଜି ଯଦି
ଓକେ,
ତ ସବୁ କଂଗ୍ରେସରୁ ଜନ୍ମ ହେଇଛନ୍ତି।
ନବୀନ ବାବୁଙ୍କୁ ବାରମ୍ବାର ବିରୋଧ କରିଛି
ହଁ,
କିଏ
ଏବଂ ପାଣ୍ଡିଆନ ପାଖରୁ, ସେ କଥା ଆମେ କରିଛୁ।
କଂଗ୍ରେସ ବିରୋଧ କରିଛି?
ତୁମେ ପରା ତାଙ୍କ ସହିତ ଥିଲ
ପି ଚିଦାମ୍ବରମ,
ଓକେ,
ମିଶିକିରି।
କଂଗ୍ରେସ ଯଦି
ଆରେ 17-4 ତୁମେ
ପି ଚିଦାମ୍ବରମ
ଟିକେ ଟିକେ
ଜାଣିନ ବୋଧହୁଏ।
ଆସିକିରି
ଟିକେ ରଖୁନାହାନ୍ତି।
ଆରେ ଅମିତ ଶାହଙ୍କୁ ଯାଇକି ପଚାର 17-4 ଇକ୍ୱେସନ କଣ। ତମେ
ଓକେ
ପି
ଛୁଆ ଗୁଡ଼ିକ, ତମେ କଣ ଜାଣିଛ?
ଓକେ, ରଜନୀ ମହାନ୍ତି
ଚିଦାମ୍ବରମ ଆସିକି ବୁଝେଇ ଦଉଥିଲେ କଂଗ୍ରେସ ବିରୋଧ କରିଛି, କଂଗ୍ରେସ ବିରୋଧ କରୁଛି,
17-4 ଇକ୍ୱେସନ କଣ ଜାଣିଛ ନା ନାହିଁ? ଏଇ ଇଲେକ୍ସନରେ ଯୋଉ ଇକ୍ୱେସନ ହେଇଛି ସେଗୁଡାକ ମତେ କୁହ
ଟିକେ,
କଂଗ୍ରେସ ବିରୋଧ କରିଛି।
ନା, ମୁହଁ ଫୁଲା କରାଅନା।
ଆରେ ବାବୁ,
ସେ ଇକ୍ୱେସନ ଅମିତ ଶାହ ଜାଣିଛନ୍ତି,
ଓକେ ରଜନୀ ମହାନ୍ତି,
ନିଜେ ପରା ଆପଣଙ୍କ ଦଳ କହୁଥିଲା ଯେ ଆମ ଦଳର ସଭାପତି କିଏ ହବ ସେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନଉଥିଲା।
ପାଣ୍ଡିଆନ ଜାଣିଛି। ତମେ ତାଙ୍କ ସହିତ ଏବେ ବି ଅଛ, ବଢୁଛ, ତାଙ୍କ ଯୋଗୁଁ ତୁମେ ଏଠି ଶାସନ କରୁଛ। ଜ୍ୱାଇଁ ପୁଅକୁ ଯେମିତି ହସ୍ତାନ୍ତର କରନ୍ତି ସେମିତି ଦେଇଛନ୍ତି।
ନିଜେ ଆପଣଙ୍କ ଦଳର ନେତାମାନେ
ପ୍ଲିଜ,
ହଁ
କହିଛନ୍ତି ଯେ ଆମର କିଏ ସଭାପତି ହବ ନବୀନ ପଟ୍ଟନାୟକ ନିଷ୍ପତ୍ତି ନଉଛନ୍ତି ବୋଲି ଆପଣ ନିଜେ କହିଛନ୍ତି।
ଦୁର୍ନୀତି କଥା କୁଆଡେ ଗଲା? ଏରେ ଶୁଣନ୍ତୁ ମ, କିଏ କଣ କହିଛି ଶୁଣନ୍ତୁ।
ଆପଣଙ୍କ ଦଳ, ଆପଣ କଣ କହୁଛନ୍ତି ବର୍ତ୍ତମାନ?
ହଁ,
ଆମକୁ କଣ ଦୋଷ ଦଉଛନ୍ତି?
ପାଣ୍ଡିଆନ ଯୋଗୁ ତୁମେ କ୍ଷମତାରେ।
ସେ କହିଲେ ପାଣ୍ଡିଆନକୁ ଆମେ ପ୍ରଚାରରେ
17-4 ଇକ୍ୱେସନ କଣ ଯାଇକି ଟିକେ
ଓକେ
ବୁଲେଇଥିଲୁ,
ପଚାରିବ ତମ
ଓକେ,
ପାଣ୍ଡିଆନକୁ ହେଲିକପ୍ଟରରେ ଆମେ ପ୍ରଚାରରେ ବୁଲେଇଥିଲୁ, ତେଣୁ
ସଭାପତିଙ୍କୁ। ତମ ସଭାପତି କହିବେ,
ହଁ,
ଆମେ କ୍ଷମତାରେ, ଆମେ କ୍ଷମତାରେ।
ଅମିତ ଶାହ କହିବେ ସେ ଇକ୍ୱେସନ କଣ। 17 ପାର୍ଲାମେଣ୍ଟାରୀ ସିଟ୍ ତମର, 4 ତାଙ୍କର, ଏଇ ହିସାବରେ ଚାଲିଥିଲା ଖେଳ।
ନାଇଁ, ଶୁଣନ୍ତୁ, ହଁ, କାହାକୁ କହିଲେ, କାହାକୁ କହିଥିଲେ, କାହାକୁ କହିଥିଲେ, କାହାକୁ କହିଥିଲେ, କୋଉ ନ୍ୟୁଜରେ ଆସିଛି,
ଏଇ ବୋଝ ଟିକେ ଯାଇକି ବୁଝ ଟିକେ, ଆଜି ସେଇଥିପାଇଁ କଣ ଚାଲିଛି,
ଓକେ,
ତଥ୍ୟ କଣ, ଆପଣ ସେଇଟା କୁହନ୍ତୁ।
ତମ ଦଳର ସାଂସଦ ମାନେ କଣ କହୁଛନ୍ତି, ତମ
ଆପଣ ଯାହା ଚାହିଁବେ ପ୍ରାୟୋଜିତ
ସମୟ କମ, ସମୟ
ଦଳର ବରିଷ୍ଠ ନେତାମାନେ ଆମକୁ କଣ କହିଛନ୍ତି,
ଭାବେ ବର୍ଣ୍ଣନା କରିଦେବେ ହେଇଯିବ। ତଥ୍ୟ କଣ, କାହାକୁ କହିଥିଲେ
ମୁଁ ଫେରିବି ପୁଣି।
ଟିକେ ଅପେକ୍ଷା କର,
କହୁନାହାନ୍ତି, କାହାକୁ
ସୁବ୍ରତ ନନ୍ଦ,
ସତ୍ୟାସତ୍ୟ ବାହାରିବ।
କୁହନ୍ତୁ।
ସୁବ୍ରତ ନନ୍ଦ, ଯଦିଓ ବିରୋଧୀ ବିରୋଧ କରୁଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ, ଏଇ ଛୋଟ ଛୋଟ ମୂଷା ହୁଅନ୍ତୁ ବା ପୁରୁଣା ମୂଷା ଯୋଉ ବାରମ୍ବାର ଉଠାଉଛି, ଏଇ ପ୍ରକ୍ରିୟାରେ ଭାବୁଛନ୍ତି ନା ସବୁ କିଛି ସାମ୍ନାକୁ ଆସିପାରିବ ଆଗାମୀ ସମୟରେ?
ଆପଣ ଭାବିକି ଗୋଟେ କହିଦେବେ ସେଇଟା ହେଇଗଲା। ଆଉ
ଶୁଣନ୍ତୁ, ବାରମ୍ବାର ମୁଁ ଡିବେଟ୍ ଆରମ୍ଭରେ କହିଥିଲି, ବର୍ତ୍ତମାନ ବି କହୁଛି ଯେ ଯେତେବେଳେ ଓଡ଼ିଶାର ଇତିହାସ ଲେଖାଯିବ, ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ହଁ, ଓକେ,
ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ କରିବା, ତାଙ୍କ କାର୍ଯ୍ୟକ୍ରମକୁ ସପୋର୍ଟ କରିବା ମାନେ ନୁହେଁ ଯେ ଆମେ ସେ ଦଳର ସଦସ୍ୟ।
ହୁଁ
କଥାଟା ହେଉଛି ଭାରତବର୍ଷର ରାଜନୈତିକ ସ୍ଥିତି, ଓଡ଼ିଶାର ରାଜନୈତିକ ସ୍ଥିତି, ସବୁ ସ୍ଥିତିକୁ ଅନୁଧ୍ୟାନ କରିବା ଦରକାର। ଏବଂ ଅନୁଧ୍ୟାନ କରିକିରି ଆପଣ ଦେଖନ୍ତୁ ଯେ ସରକାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଲୋକଙ୍କର ଯେଉଁମାନେ ଲୁଟ୍ କରିଛନ୍ତି ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଲୁଟ୍ର ସ୍ତରଟା ଏତେ ବେଶୀ ହେଇଯାଇଛି ଯେ ତାକୁ ଧରିବା ବହୁତ କଷ୍ଟକର ବ୍ୟାପାର।
ହଁ,
ଆପଣ ଭାବନ୍ତୁ ନାହିଁ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ମାନେ ରାତାରାତି ଓଡ଼ିଶାରେ ସବୁ ଦୁର୍ନୀତି ଦୂର ହେଇଯିବ, ସବୁ ଅଫିସର ମାନେ ସ୍ୱଚ୍ଛ ହେଇଯିବେ ଏବଂ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ଓକେ,
ଏତେ ଅଫିସର ଡେଲି ଧରା ହେଉଛନ୍ତି, ରେଡ୍ ହେଉଛନ୍ତି, ତଥାପି ଟଙ୍କା ବାହାରୁଛି ନା ନାହିଁ, ପୁଳା ପୁଳା ଟଙ୍କା ବାହାରୁଛି ନା ନାହିଁ, ଲୁଟ୍ ଟଙ୍କା ମିଳୁଛି ନା ନାହିଁ, କୋଟି କୋଟି ଟଙ୍କା ମିଳୁଛି ନା ନାହିଁ।
ହୁଁ
ଅଧିକାରୀମାନେ ଏଭଳି ଭାବରେ ଗୋଟେ ବ୍ୟବସ୍ଥା ଭିତରେ ରହିଯାଇଛନ୍ତି ଯାହାଫଳରେ କି ସେମାନେ ଚାହୁଁଛନ୍ତି ଦୁର୍ନୀତି କେମିତି ବେଶୀ ହେବ, ବେଶୀ ରୋଜଗାର କରିବେ, ବେଶୀ ଲୁଟ୍ କରିବେ। ଏଇ ଯେଉଁ ଲୁଟ୍ର ବ୍ୟବସ୍ଥା ଭିତରେ ସେ ଯେଉଁ ଚାଲିଛି, ସେ ବ୍ୟବସ୍ଥା ଭିତରେ ସରକାର ପ୍ରଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ରାଜ୍ୟରେ 24 ବର୍ଷର ସରକାର ବିରୁଦ୍ଧରେ ମତ ଆସିଲା, ସରକାରର ପରିବର୍ତ୍ତନ ହେଲା ଏବଂ ଯେଉଁମାନେ ସରକାର
ନାଇଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଭିଜିଲାନ୍ସକୁ ବା ଦୁର୍ନୀତି ନିବାରଣ ବିଭାଗକୁ ଫ୍ରି ହ୍ୟାଣ୍ଡ ଛଡ଼ାଯାଇଛି, ତେଣୁ ଆମେ ଆଶା କରିବା ସବୁ ଦିଗ ଗୁଡ଼ିକୁ ସେମାନେ ବିଚାରକୁ ନେବେ ଏବଂ ଯୋଉଠି ହିଁ ଦୁର୍ନୀତି ହେଉ ତାକୁ ସେମାନେ ସାମ୍ନାକୁ ଆଣିପାରିବେ, ତାଙ୍କ ଉପରେ କୌଣସି ଚାପ ରହୁନାହିଁ।
ନିଶ୍ଚିତ ରୂପେ ଆମେ ଆଶା କରିବା ଦରକାର ଯେ ଭିଜିଲାନ୍ସକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି।
ହଁ, ଓକେ, ସେଇଟା ଗୋଟେ ବଡ଼ ଦିଗ ଆଉ ବଡ଼ ଆଶା ମଧ୍ୟ।
ଭିଜିଲାନ୍ସ ଯେଉଁଭଳି ସେଇଟା ଗୋଟେ ଶାସନର ବଡ଼ ଦିଗ, ସ୍ୱଚ୍ଛତାର ବଡ଼ ଦିଗ, ଗୋଟେ ସ୍ୱଚ୍ଛତା ଯାହା ଏତେ ବର୍ଷ ଧରି ହେଇପାରି ନଥିଲା।
ଓକେ, ଯାହାକି ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ହଁ
ଭିଜିଲାନ୍ସ କାର୍ଯ୍ୟକ୍ଷମ ହେଇଛି, ଅଫିସରମାନଙ୍କୁ ଧରୁଛି, ଗିରଫ କରୁଛି, କୋଟି କୋଟି ଟଙ୍କା ଜବତ କରୁଛି।
ହଁ,
ଟପ୍ 10 ଅଫିସର ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ଭିଜିଲାନ୍ସ ଡାଇରେକ୍ଟରେଟକୁ ସଶସ୍ତ୍ରୀକରଣ କରାଯାଉଛି, ନୂଆ ପଦବୀ ସୃଷ୍ଟି କରାଯାଉଛି, ବିଭିନ୍ନ ଜିଲ୍ଲାରେ ଭିଜିଲାନ୍ସ କୋର୍ଟ କରାଯାଉଛି। ସରକାର ଉଦ୍ୟମ ଆରମ୍ଭ କରିଛନ୍ତି।
ହୁଁ,
ଆମେ ବିରୋଧୀ ଦଳରେ ବି ରହିଲେ ବି ସରକାରଙ୍କର ଉଦ୍ୟମକୁ କିଛି ସପୋର୍ଟ କରିବାର ଆବଶ୍ୟକତା ଅଛି। ଆମେ ମୁଖ୍ୟ
ତେଣୁ ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଏଇଟା ଗୋଟେ ମାଧ୍ୟମ ନିଶ୍ଚୟ ଭାବରେ।
ଭ୍ରଷ୍ଟାଚାରକୁ ହଟେଇବା ପାଇଁ ଏଇଟା ଗୋଟେ ବଡ଼ ମାଧ୍ୟମ, ବଡ଼ ମାଧ୍ୟମ।
ଓକେ,
ଆପଣଙ୍କର ଯଦି ଉପରେ ଦଳପତି କହିଲା ଗଙ୍ଗୋତ୍ରୀ ଯଦି ଶୁଦ୍ଧ ହେଲା, ତଳ ସ୍ତରର ଲୋକ ଶୁଦ୍ଧ ହେବା ପାଇଁ ଚେଷ୍ଟା କରିବେ।
ହଁ, ନିଶ୍ଚୟ ଭାବରେ।
ଆଉ ଗଙ୍ଗୋତ୍ରୀରେ ମୁଖ୍ୟମନ୍ତ୍ରୀ ତାଙ୍କର ନାରା ଦେଉଛନ୍ତି, ଚେଷ୍ଟା କରୁଛନ୍ତି, ଉଦ୍ୟମ ରଖୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ଦୁର୍ନୀତି ବିରୁଦ୍ଧରେ ଅଫିସରମାନଙ୍କୁ
ତ ଢୋଲ ଭିତରେ ଥିବା ମୂଷାମାନେ ବାହାରିବେ ନିଶ୍ଚୟ ଭାବେ, ଧରା ପଡ଼ିବେ।
ନିଶ୍ଚିତ ରୂପେ ଢୋଲ ଭିତରେ ଥିବା ମୂଷାମାନେ ବାହାରିବେ।
ଆସନ୍ତା ନିର୍ବାଚନ ପୂର୍ବରୁ ଏଇଟା ବି ଆଉ ଗୋଟେ ଇସ୍ୟୁ ହେବ, ଯେଉଁ ଇସ୍ୟୁରେ ବିଜେଡ଼ି ଯାଇଥିଲା ସରକାରରୁ।
ହଁ ହଁ,
ଆପଣ ଦେଖନ୍ତୁ କାର୍ଯ୍ୟକ୍ରମ ଭିତରେ ଏଇ ଯେଉଁ
ସମୟ କମ୍, ଜଗଦୀଶ ପ୍ରଧାନ।
ଦେଖନ୍ତୁ,
ଚାଲିଛି, ଆମକୁ ନିଶ୍ଚିତ ରୂପେ ଆଶା କରିବା ଦରକାର।
ଆଇନରୁ ଉର୍ଦ୍ଧ୍ୱରେ କେହି ନୁହେଁ।
ହଁ
ସୁବ୍ରତ ବାବୁ ଯେଉଁ କଥା କହିଲେ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଭାବେ ଏକମତ ଏବଂ ସୁବ୍ରତ ବାବୁକୁ ମୁଁ ଆଶ୍ୱାସନା ଦେଉଛି, ତାଙ୍କର ଯେଉଁ ଆଶା ଏ ସରକାର ପାଖରୁ ଯେ ସରକାର 5 ବର୍ଷ ଭିତରେ ଯେଉଁ ସରକାର ଥିଲା ତାଠୁ ଭଲ ହେବ, ସ୍ୱଚ୍ଛ ଶାସନ କରିବ।
ହଁ,
ମୁଁ ତାଙ୍କର ସବୁଠୁ ବଡ଼ କଥା ହେଉଛି ସେ କହିଲେ ଯେ ଆମେ ଚେଷ୍ଟା କରୁଛୁ, ଆମେ ବାସ୍ତବରେ ଚେଷ୍ଟା କରୁଛୁ। ବାସ୍ତବରେ ଯେଉଁ ଭଳିଆ ଅବସ୍ଥାରେ ଥିଲା ରାଜ୍ୟ, ତାକୁ ଆମେ ଧୀରେ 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 ସେସବୁରେ ଆମେ କରିବୁ। ଆଜ୍ଞା, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ତେଣୁ ସବୁ ଜିନିଷକୁ ଆମେ ପଦ୍ଧତି ଅନୁସାରେ କରିବୁ। ଏବଂ ଆପଣଙ୍କ ଭଳିଆ ଲୋକଙ୍କର ଯେଉଁ ଆଶା ଅଛି, ଲୋକଙ୍କର ସରକାର, ଦେଖନ୍ତୁ ଲୋକଙ୍କ ସରକାର, ବାସ୍ତବ କଥା ଯେଉଁ ସରକାରଟି ଥିଲା ତାଙ୍କୁ ତାଙ୍କ ମନ୍ତ୍ରୀମାନେ ଭେଟି ପାରୁନଥିଲେ। ଆଜି ଦେଖନ୍ତୁ ରାସ୍ତାଘାଟରେ ଦେଖନ୍ତୁ ମୋହନ ମାଝୀଙ୍କୁ ପଛପଟୁ ମୋହନ ଭାଇ ବୋଲି ଡାକୁଛନ୍ତି। ଏଇଟା ହେଉଛି ଲୋକଙ୍କର ଭଲ ପାଇବା। ତେଣୁ ତାଙ୍କ ଇଚ୍ଛା ଆଶା କେବଳ ସୁବ୍ରତ ବାବୁଙ୍କର ନୁହେଁ, ସାରା ଓଡ଼ିଶାବାସୀ ଯେଉଁ ଆଶା କରି ଆମକୁ ସରକାରକୁ ଆଣିଛନ୍ତି, ଆମେ ନିଶ୍ଚୟ ସେଥିରେ ଆଗେଇବୁ ଏବଂ ସମସ୍ତଙ୍କୁ ଏକ ସ୍ୱଚ୍ଛ ଦୁର୍ନୀତିମୁକ୍ତ ଶାସନ ଦେବୁ। ଏଇଥିରେ ଆମେ ବଦ୍ଧପରିକର ଅଛୁ।
ନିଶ୍ଚୟ ଆଶା ମଧ୍ୟ ସେ ରହିବ।
ସରକାର ନିଶ୍ଚିତ ଭାବେ ଏହା କରିବ ଏବଂ ଆପଣ ଭବିଷ୍ୟତରେ ଏ ବିଷୟରେ ଜାଣିପାରିବେ।
ଧନ୍ୟବାଦ ଦେବୀ ଜଗଦୀଶ ପ୍ରଧାନ, ଧନ୍ୟବାଦ ଦେବୀ ସୁବ୍ରତ ନନ୍ଦ। ଆପଣ ଆମ ସହିତ ଆଲୋଚନାରେ ଭାଗ ନେଲେ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ, ଯାହାକି ମନ୍ତ୍ରୀ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଢୋଲ ଭିତରେ ଯଦି ମୂଷା ବି ଥିବେ ତାଙ୍କୁ ମଧ୍ୟ ବାହାର କରାଯିବ, ପୁରୁଣା ମୂଷା ହୁଅନ୍ତୁ ବା ନୂଆ ମୂଷା ସମସ୍ତଙ୍କୁ ଧରାଯିବ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଥିବେ। ତେଣୁ ଆଶା କରିବା ସରକାର ଯେଉଁ ପଦ୍ଧତି ଆପଣେଇଛନ୍ତି, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସ୍ୱତନ୍ତ୍ର କ୍ଷମତା ଦେଇଛନ୍ତି, ନିଶ୍ଚୟ ଆଶା ରହିବ ଏଇ ଦୁର୍ନୀତିକୁ ଲୋପ କରିବା କ୍ଷେତ୍ରରେ ଏଭଳି ପଦ୍ଧତି ବେଶ ସହାୟକ ହୋଇପାରିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।